କଥାଟା ସେଟା ନୁହେଁ। କଥାଟା କାଣା କହିବି, ଗୋଟେ ହେଲା ଯେ ତୁଇ ଯେନ୍ଟା କହୁଛୁ ଯେ ମା ବୁଆ ଛୁଆ ଖାଇଲେ ପିଆଲେ ଗୁଧାଲେ ପଢ଼ାଲେ କେଡ଼େ ବଡ଼ ବନାଲେ, ଆଉ ଯେତେବେଲେ ତାର କୁଲକୁଲାଲା ସୁଲ ବୟସୀ କକୁଡ଼ି କଷି ଆମ ଦେଶୀ ସାରୁ ହେଲା, ତାର କଲ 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 ତାକେ ଦଶି ପୁକ ଚାଉଲା କିନି ହେଲେ ଟୁକେଲ ସାଙ୍ଗେ ମା ବୁଆକେ ଭୁଲିକିନା ଭାଗିଦେଲା। ଇଟାକେ କହେସନ୍ ମାଏ ଗୁଲିଆ, ବୁଝିହେଉଛି? ମୋର୍ ଗୁଟେ ହେନ୍ତା ରିଲେଟିଭ୍ ଦଦିଟେ ହେବା, ହେଲେ ତାର୍ ବିହା ଲଭ୍ ମ୍ୟାରେଜ୍ କଲା କି ଏନ୍ତା ହେଲା, ସେ ତାର୍ ବୁଆ ମା ଘର ଦ୍ୱାର ଛାଡ଼ିଦେଲା, ସେ ମାଝିକେ ଟୁକେଲ ଧରିକିନା ଯାଇକିନା ହାଇ ସେକ୍ଟର ବାଟେ ରହିଲା, ଖାଇଲା ପିଇଲା ସୁଖେ ଇଏ ରହିଲା। ଏଖେନ୍ ସେ ଯେତେବେଳେ ବୁଢ଼ା ହେଲା କିନି, ଆଜ ତାର ବଡ଼ ପୁଅ ମରିଗଲା, ସାନ ପୁଅ ଆଉ ବୋହୂ ମିଶିକିନା ତାକେ ତାର ପିଚା ଥି ଲାତ ମାରଲି, ବାକ୍ସଲା କହିଲେ। ଏଖେନ୍ ବୁଢ଼ୀ ପାରାଲାଇଜ୍ ହେଇକିନା ଖଟେ ପଡ଼ିଛେ, ହାତ ଗୋଡ଼ ନି ଚାଲବାର୍, ମୁହଁ ନି ଚାଲବାର୍, ବୁଢ଼ା ତାର ସେବା କରୁଛେ, ଗୁ ଫିକୁଛେ ପେରମ। ହଁ, ପେରମ। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଲା ଯେ ତୁଇ ଯେନ୍ କହୁଛୁ ମା ବୁଆକେ ଛାଡ଼ିକିନା କାଁ ଯେ ଭାଗଲା, ତାର ଉତ୍ତରଟା ତିନି ପ୍ରକାର ଅଛି, ତାର ଭିତରୁ ଗୋଟେ ପ୍ରକାର ଶୁଣ। ଯେତେବେଲେ ଲୋକର ଜାତକ ଥି ଦଶା ଅନ୍ତର୍ଦଶା ପରିବର୍ତ୍ତନ ହେବା, ସେତେବେଲେ ସେନ୍ତା ସେନ୍ତା ଜୀବନ ଥି ଲୋକମାନେ ଆଏସନ୍ ଆଉ ଜିସନ୍, ବୁଝିହେଉଛି? ହଁ, ଆଜ୍ ଦେଖ, ତୁଇ କେତେ ବର୍ଷ ପୂର୍ବରେ ଆସିଥିଲୁ ଇନକେ?
4, 5।
4 ବର୍ଷ। ଏଖେନ୍ ଫେର୍ ଆଇଲୁ, କାଁ ଯେ ଆଇଲୁ?
ଆଇଲି।
କାଁ କହିଲି? ନ ଭୁଙ୍କ୍ତେ କ୍ଷୀୟତେ ପାପମ କୃତମ କାର୍ଯ୍ୟମ ଶୁଭାଶୁଭମ। ତୁଇ ଯେନ୍ କର୍ମ ବାକି ରଖିଥିଲୁ ହ୍ୟା ନାଇଁ ସରବା ଯାଏ ତତେ ଛାଡ଼େନି। ଏଟା ହଉଛି କାର୍ମିକ ଥିଓରି, ଇନେ ଆଷ୍ଟ୍ରୋଲୋଜି ଥିଓରିଟା ଛାଡ଼ିଦେ। ତୁଇ ଯେନ୍ ଜାଗାରେ ଯାହାର ଖାଇଛୁ ଧାରିଛୁ, ଇ ଜନ୍ମରେ ହେଲେ ଆର ଜନ୍ମରେ ପୃଥିବୀଟା ଗୋଲେ କି ପେଚକା? ଗୋଲେ। ତୁଇ ଯେନ୍ ଖାଇଦେବୁ ଆର ଆଡ଼େ ବୁଲି ବୁଲି ଆର ଆଡ଼େ ପହଞ୍ଚିକିନା ଦେବୁ। ହେତା ଲାଗି କହେସନ୍ ବାମନର ଖାଇବନି, ଖାଇବ ହେଲେ ଗୁହର କିର୍ମି ହବ। ବାମନକେ ଠକିକିନା ଯିଏ ଖାଇଲା, ଲୁଟି ଖାଇଦେଲା, ଦାନର ଖାଇଦେଲା, ନେଇକିନା ଆସୁଥିବା ଖାଇଦେଲା, ବାମନ ମନା ନାଇଁ କରେ। ମୁଇଁ ଏନ୍ତା ପୂଜା କରି ଆସୁଛି କି ନି, ଏନ୍ତା ବେଗ୍ ଧରି ଆସୁଥିବି, କିଏ ହେଲେ ମୋର୍ ସାଙ୍ଗମାନେ କିଏ ଗାମଛା ନେଇଯିବା, କିଏ ପଇସା ଚାଉଳ ନେଇଯିବା, କିଏ ପଇସା ନେଇଯିବା। ମୁଇଁ କହିଲି ମନେ କରିଛ, ନେଇଯା, ଠିକ୍ କରିଛୁ, ମୁଇଁ ବଞ୍ଚିଲି ତୁଇ ଫସଲୁ, ବୁଝିଲୁ କି ନି? ହେଲେ ଶାସ୍ତ୍ରରେ ଲେଖା ହେଇଛି ଯେ ଗନ୍ଦି ନାଲି କା କୀଡ଼ା ଆଉ ଗୁ କା ଛୋଟା ଛୋଟା କିର୍ମି ହ୍ୟାର ସେ ଜନ୍ମ ହେବା। ସେ ଯଦି ବ୍ରାହ୍ମଣ ଧନ ନାଶ କଲୁ, ବ୍ରାହ୍ମଣ ଧନ ଖାଇଲୁ, ବ୍ରାହ୍ମଣର ଯଦି ତା ହେତା ଲାଗି କହେସନ୍ ବ୍ରାହ୍ମଣର ଯଦି ଟଙ୍କାଟେ ଖାଇଛ ହେଲେ 10 ଟଙ୍କାର ଖଟି ଦିଅ ଆଉ 10 ଟଙ୍କା ପଇସା ଉଲ୍ଟେଇ ଦିଅ। ତାର ବଢ଼ିଆ ଘଟଣାଟେ ଅଛି, କେତେବେଳେ କହିବି। ହଁ, ଗୋଟେ ମାରୁଟି ଖାଇକିନା ଗଲା କିନି ଘରୁ, ହେଲେ ଅଧା ରାସ୍ତାରୁ ଫିରି ଆଇଲା। ତାର ମା ତାକେ ଗାଳି ଦେଲା, କହିଲା ଶଲା ତୁଇ ବାମନ ଘରେ ଖାଇକିନା ଆଇଲୁ, ଯା ତାକେ ପଇସା ଦେବୁ। ପଇସା ଧରିକିନା ଆଇଲା ମୋତେ ଦେବା ଲାଗି। ମୁଇଁ କହିଲି ଶୁଣ, ତୁଇ ଅତିଥି ହଉ, ମୁଇଁ ମନା କରି ନି ପାରେ ତତେ। ହେନୁ ଝଗଡ଼ା ବହୁତ ଜୋର ହେଲା। ତାପରେ ମୋର୍ ଗୁରୁ ପାଖକେ ଫୋନ୍ କରାଗଲା। ମୋର୍ ଗୁରୁ କହିଲା ଦେଖ, ଇ ଶଲା ଚଢ଼ା ବାମନେ ତୋର୍ନୁ 1 ଟଙ୍କା ନେଇନେ, ତୁଇ ଭାଗ ହେନୁ। ଆଉ ତାପରେ ମୋତେ ଫୋନ୍ କରିବୁ। ବାହାରକେ ଗଲା, ଆଇଲା, ଚୁପଚାପ ଆମର୍ ଘର ଢୁକଲା, ମୋର୍ ଝିକେ ଡାକଲା, ହାତେ 50,000 କି 20,000 ଟଙ୍କା, 50,000 60,000 ଖଣ୍ଡେ ଦେଇଥିବା। ତାପରେ ଫେର୍ ରିଟର୍ନ ଆଇଲା, ଫେର୍ 20,000 ଦେଇଦେଲା ଆଉ ଭାଗଲା। ଆଉ ଦୂରୁ କିଛି ନି କହିଲା। ମୁଇଁ ତାକେ ଫୋନ୍ କରିନା ଧୁମ୍ ଗାଲି ଦେ, ତୁଇ କାହିଁ ପଇସା ଦେଲୁ କହିକିନା। ତ नहीं, आपको नहीं दिया, आपका बेटी को दिया। ମୋର୍ ଗୁରୁ ଶିଖେଇ ଦେଇଛେ ତାକେ, ତୁଇ ତାକେ ନେଇ ଦେବୁ, ତୁଇ ଯେତେ ଖାଇଛୁ ତାର କେତେ ଗୁଣ ଗୋଟେ ବତେଇଦେଲା। ତୁଇ ଯଦି ସତରେ ବୈଷ୍ଣବ ହଉ ତ ମାନବୁ। ହେଲେ କର୍ମଟା କୁହାଯାଇଛି ନା, କର୍ମ ରିଟର୍ଣ୍ଣସ୍, ଆଉ ଥରେ ରିଟର୍ନ ଆସି। ହେଲେ ତୋର ଯେନ୍ କହୁଛୁ, ଯେନ୍ ଭାଇ ଯେନ୍ ଭାଗିଛେ ସେ ଟୁକେଲ ସାଙ୍ଗେ, ଦେଖ ଯଦି ସେଟା ସାଢ଼େ ସାତିର ଥିବା, ଏଖେନ୍ ସେ ଯଦି କୁମ୍ଭ ମୀନ ଆଉ ମେଷ ହେଇଥିବା କିମ୍ବା ସିଂହ ଧନୁ।
ପ୍ଲସ୍
ହଁ।
କନ୍ୟା ରାଶି।
ହଁ, ହେଲେ କନ୍ୟା ରାଶି ତ ତୁଇ ମୁହେଁ କହୁଛୁ, ତାର ଜାତକଟା ଖୋଲିଲେ କାଁଟା ବାହାରବା ଦେଖିବୁ। ମୁଇଁ ଯେନ୍ଟା କହୁଛେ ତାର ଭିତରୁ ଗୋଟେ ବାହାରବା ପକ୍କା, ଆଉ 100% ଗ୍ୟାରେଣ୍ଟି ଦଉଛେ ମେଷ ରାଶି ଥିବା। ମୁଁ ଗୋଟେ ମୋର୍ କକାର ମାନେ ଲମ୍ବା କଜନ ଲମ୍ବା ରିଲେସନର କକାର ପୁତୁରାଟା, ଆଉ ଗୋଟେ ମୋର୍ ରିଲେଟିଭ୍ ଗୁରୁର ପୁଅଟା, ଦୁଇଟା କେସ୍ ଏଖେନ୍ ମେଷ ରାଶିର କହିଦେଉଛେ। ଗୋଟେ ତିନିଟା ଛୁଆ ଥିବା ବେଲା ମାଇଝିକେ ଧରି ଭାଗଲା। ଭାଗଲା ମାନେ ଭାଗିଛି, ତାର ଘଇତା ଆସିକିନା ଇ ତାଙ୍କର ଘରେ ମାର ପାଟି, ମୋର୍ ମାଇଝିକେ ଛୁଆ ପିଲାକେ ଧରି ଭାଗିଛେ କହିକିନା। ମୋର୍ କହିବାର ମନେ ହେଲା ଯେ ହେ ପିଲାଟା ଫେର୍ ବେଶୀ ନି, 22 ବର୍ଷର ପିଲା, ମାଇଝିକେ ପଟେଇଛି। ଆଚ୍ଛା, ମାଇଝିକେ ନେଲା ନେଲା, ଦେଖ କେନ୍ତା ବୁଡ଼ବ, ମାଇଝିକେ ନେଲା ନେଲା ସାଙ୍ଗରେ ତିନିଟା ଛୁଆ ବି ନେଇକିନା ଭାଗିଛି।
କାଁ କରୁଛେ? ଗୋଟେ ଫ୍ୟାକ୍ଟ୍ରି ଗେଟ୍ ବାହାରେ ଗେଟ୍ କିପର କାମ କରୁଛେ, ଖଟୁଛେ ଆଉ ତିନି ମାଇ ଛୁଆକେ ପୁଷୁଛେ। ବୁଝିହେଲା? ଯିଏ ଯାହାକେ ରସଲା କିଆ ଫୁଲ ପରି ବାସୁଛେ। କାଁ କରବ, ବୁଢ଼ୀ ମା ଆଜି ପୋଖରାଟା ବହୁତ ଭଲ ବାସୁଛେ, ତାକେ ତ ହେନେ ପିଟି ହଉଛେ। ହେଲେ ଇଟା କାଁଟା? ଆଚ୍ଛା, ଯେତେବେଲେ 7.5 ଏଖେନ୍ ଇଟା ମୀନ ଆଉ କୁମ୍ଭ ସାଙ୍ଗେ ବି ହେଇଛି ହେଲା। ହେଲେ ଯେତେବେଲେ ସାଢ଼େ ସାତି ସରିଯିସି, ହେତେବେଲେ ସେ ତାର ମୋହ ଭଙ୍ଗ ହେସି। ଇ ଟାଇମ୍ ଥି ମେଷ ରାଶିର ମହାମୂର୍ଖ ଯୋଗଟେ ଚାଲିଛି। ଦ୍ୱାଦଶରେ ଯେତେବେଲେ ଶନି ଚାଲସି, ଲୋକକେ ମୁରୁଖ, ମହାମୁରୁଖ, ଗଜମୁରୁଖ, ଗଜମୁରୁଖ, ଗଣ୍ଡମୁରୁଖ ବନେଇ ଦେସି। ହେ ଟାଇମ୍ ଥି ତାଙ୍କେ ଯଦି କହିବୁ, ଏ ବୋ, ଏ ମକରୁ, ଗାଡ଼ି ନି କିନ୍, ଆଗେ କିନବା। ଏ ବୋ, ଇ ଗାଡ଼ି ଫାଡ଼ି ଟିକେ ପଥା ପଥି ନି ଗୁଆର, ଆଗେ ବନାବା। ଏ ବୋ, ପାଇନାପଲ୍ ନି ଲଗା, ଆଗେ ଲଗାବା। ଏ ବୋ, ଇଟା ଫିଟା ନି ବଜା, ବାଉଣ୍ଡ୍ରି ଫାଉଣ୍ଡ୍ରି ନି କର, ଆଗେ କରବା। ତାରପରେ ଦେ ଜିଏମ୍ ରାଓ ଯେତେବେଲେ ହେଇଯିବା କିନି, ସବୁ ସରିଗଲା କହବା, ସେତେବେଲେ ପଛ ବୁଦ୍ଧି କହେସନ୍, ଅକଲ ହବା। ତାପରେ ଦୁସରା ମାନକେ ବୁଝାବା, ଦୁସରା ଲୋକକେ କହବା, ଏ ବୋ, ହଳଦୀ ଅଦା ନି କିନ୍, ଆଗେ କିନବା। ଏ ବୋ, ଇଟା ଭାଟା ନି କର, ସେ ଆଗେ କରବା। ଯେତେବେଲେ ସବ ପାଠ ଶିଖବା କିନି, ଏ ଦେ ବାବାଜୀ କା ଠୁଲ୍ଲୁ ଧରିକିନା ଅକଲ ହେବା। ହେଲେ ହେନ୍ତା ହେ ଯେନ୍ ଦୁଇଟା ପିଲା କହିଲି, ଗୋଟେଟା ମୋର୍ ରିଲେଟିଭ୍ ଭାଇ ହେବା ଆଉ ଗୋଟେଟା ମୋର୍ ରିଲେଟିଭ୍ ଗୁରୁପୁତ୍ର ହେବା। ହେଲା, ସେ ଗୋଟେ ତିନିଟା ମାଇଝିର ଛୁଆକେ ଧରିକିନା ଭାଗିଛେ, ଆଉ ଗୋଟେ ମାନେ ଦୁସରାକେ ବିହା ହେଇଥିଲା, ତାକେ ତାର ଛୁଆ ପିଲା ନାଇଁ ହେଉଥିଲା। ହେଲେ ତାକେ କହିଲା, ତୁଇ ନାଇଁ ହେବାର ହେଲେ ମୁଇଁ ଛୁଆ ପିଲା କରିଦେବି କହିଲା, କହୁଛୁ କି ହେଲା ଦେଲା ପରଗି ହେଲେ ସେ ପେଟରି ହେଇଗଲା। ହେଲେ ତାର ଘଇତା ତାକେ ଦୌଡ଼ାଲା। ତାର ଘଇତା ଯେତେବେଳେ ଦୌଡ଼ାଲା, ସେ ଟୁକି ମାନେ ସେ ମାଇଝିକେ ଆଉ ସେ ମାଇଝିର ମାକେ, ମାନେ ତାର ଯିଏ ଶାଶୁ, ଦୁଇଟାକେ ଧରିକିନା ଧରିକି ପାର। ମାନେ ଘଇତା ଘରେ ରହିଛି, ହେଲେ ସେ ଘଇତା ଖୋଜି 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 କାହିଁ ଗଲା କହିକିନା ତାଙ୍କର ଘର ଆଇଲା। ହେଲେ ମୋତେ ଡାକଲେ। ମୁଇଁ କହିଲି, ମୋତେ ନି ଡାକ, ଇ ମ୍ୟାଟରରେ ନି ଢୁକେ, ଯେତେବେଳେ ପୁଲିସ ପିଟବା କି ନି ଲାଇନ୍ ଦି ପକେଇଦେବା। ହେଲେ ତାର ନାଁରେ ପୂଜା ପତ୍ର କରି କହିଲେ, ପୂଜା କରା ଗଲା ଗଲା, ବୁଝିଲୁ କି ନି, ମଧ୍ୟ ଏ ଯେନ୍ ଇନ୍ଦୋର ପାର ହଉଛେ, ଇନ୍ଦୋର ପାଖାପାଖି ଗାଡ଼ିଟା ଉଲ୍ଟି ଗଲା। ମୋତେ ଫୋନ୍ କରି ଆଇଲେ, ତୁଇ ସାଲା ପୂଜା କରିଦେଲୁ ବେଳେ ଗାଡ଼ିଟା ଉଲ୍ଟି ଗଲା। ମୁଇଁ କହିଲେ, ମୁଇଁ କାଁ କରିବି? ମୋତେ ପଇସା ଦେଲେ ଗାଡ଼ି ତାକେ ରୁକବା ଲାଗିନ୍। ମୁଇଁ ଗାଡ଼ିଟା ଉଲ୍ଟାବାକେ ପୂଜା କରିଥିଲି, ତାକେ ଫିରି ଆଣବ ବୋଲି କହିଲେ ବୋଲେ ମୁଇଁ ଫିରିବାକେ ପୂଜା କରିଥିଲି, ଆଉ ତାର ଗାଡ଼ି ଉଲ୍ଟି ଗଲା, ତାର ଭାଗ୍ୟ, ମୁଇଁ କାଁ କରିବି? ହେଲେ ସେନେ କାହାକେ ବାଡ଼ ପଡ଼ିଛି ଜାଣିଛୁ? ଯେନ୍ ଶାଶୁ ବୁଢ଼ୀ ଚାଲାକ କରିଥିଲା, ସେ ଯେନ୍ ବୁଢ଼ୀ ମାଇଝି ତାର ଝିକେ ନେଇକିନା ପଇସା ଲୁକବା ଲାଗି, ତାର ନ ହାଡ଼ ଗୋଟେ ଗୋଡ଼ ଭାଙ୍ଗିଛେ, ଗୋଟେ ହାତ ଭାଙ୍ଗିଛେ, ମୁଣ୍ଡେ ଚୋଟ ବାଜିଛି। ମୁଇଁ କହିଲି, ସିଏ ଭିକ୍ଟିମ୍ ଥିଲା, ତାକେ ମାଡ଼ ପଡ଼ିଗଲା, ମୁଇଁ କାଁ କରିବି? ଯିଏ ଭଗେଇଛେ ସିଏ ତ ଆଗେ ପଡ଼ବା ନା। ନି ବୁଝିପାରୁ? ହେଲେ ଇଟା ସେକେଣ୍ଡ କେସ୍ଟା ହେଲା ଆମର ଗୋଟେ ଝିରପାଣିର ନବୀନ ପଟ୍ଟନାୟକ ଅଛି, ବୁଝିହେଉଛି? ଯମରାଜ। ଯମରାଜ ମାନେ ବୁଝୁଛୁ? ଜନ୍ତୁପତି ତାର ନାଁ, ଜନ୍ତୁ ମାନଙ୍କର ଯିଏ ମାଲିକ ଯମରାଜ। ସେ ଦୁଇଟା ଝିର ଗୋଟେ ମା, ତାର ନିଜର ମାଇଝି ଛୁଆ ପିଲା ଅଛନ୍, ତାର ଗୋଟେ ପୁଅ ମାଇଝିଟା ବଢ଼ିଆରେ ଅଛନ୍। ସେ ଭୁବନେଶ୍ୱରର ବିଜେଡ଼ି ପାର୍ଟିର ଗୋଟେ ମାନେ ଏକ ନମ୍ବରର ଯେନ୍ଟାକି ମାନେ ନାଇଟ୍ ଡ୍ୟୁଟି କରସି ହେ, ବୁଝିହେଉଛି? କିଛି ନେଲେ ବି ତାର 100ଟା କେତେ ଘଇତା ଥିବେ। ଇ ଡ୍ୟୁଟି ଥି ଯାଇଥାଏ, ଗୋଟେ ଦିନ ତାକେ ଶୁଙ୍ଘି ଦେଇଛେ, ଶୁଙ୍ଘଲା ବୋଲି ମଜା ମଜା ଲାଗିଛି, ରଖମି କହିଲା, ବୁଝିହେଉଛି? ମୋତେ ଜାତକ ଦେଖାଲା। ମୁଇଁ କହିଲି, ଇଟା କମ୍ ସେ କମ୍ 150 200ଟା ହେଇଥିବା। ମୁଇଁ କହିଲି, ଶୁଣ, ଗୋଟେ ମନେ ରଖିଥିବୁ, ଚମଡ଼ା ଅଇଁଠା କେବେ ନି ଖାଇବୁ, ଆଉ ଯେନ୍ ଦିନ ଜାଣିଲୁ ଅଇଁଠା ଚମଡ଼ା ହେଲା, ସେଦିନ ଥୁକବୁ ବି ନି କି ଯିବୁନି କି ଦେଖିବୁନି। ଇଟା ରୁଲ୍ ଶାସ୍ତ୍ର କହୁଛି। ଯେନ୍ ଦିନ ଜାଣିଦେଲୁ ଯେ ଅଣ୍ଡରାଟା କୁକୁରେ, ଲେକିନ୍ ମାଝି ଯେନ୍ ଦିନ ଦୁସରା ଆଡ଼େ ଦେଖେଇଦେଲା, ସେଦିନ ଘଇତା ମରିଯିବା। ଆଉ ତୁଇ ଗଲତି ଥି ହେନେ ଛୁଇଁବାର କଥା ନୁହେଁ, ତୋର ଭାଗ୍ୟ ଚୂର୍ଣ୍ଣ ହେଇଯିବା। ଆଉ ତୋର ଭାଗ୍ୟ ଥି ତ ଦରିଦ୍ର ଦୋଷଟେ ଭୟଙ୍କର ଭାବରେ ରହିଛି। ମୋର୍ କଥାକେ ନେ ମାନିଲା ବାବୁ, ଶୁଣଲୁ? ନେ ମାନିଲା। ହେ ମାଝି ଧୀରେ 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 ଆଜର ଡେଟ୍ ଥି ଆଜ ନା ଦେଖୁ ଏ ଫୋନ୍ ଧରିଛେ, କାନ୍ଦସି ମୋର୍ ପାଖେ, ତୁଇ ଠିକ୍ କହିଥିଲୁ, ନି ମାନିଲି, ମୁଇଁ ଫସିଗଲି। ଆଉ ଏଦେ ତାର ଜମି ବାଡ଼ି ବିକିକିନା, ତାର ଘର ବନ୍ଧା ରଖିକିନା ସେ ମାଝିର କୁପି ଥି ସବୁ ପଇସା ପକଉଛି, ବୁଝିଲୁ? କୁପି ଫୁଲ୍ ନି ହବାର୍। ଏଖେନ୍ ଫେର୍ ତାର ମାମୁଁ ଘରର ଜମି ବିକି ଦେଇଛି। ତାର ମାମୁଁ ପିଟି ପିଟି ମୋର୍ ନେ ଦୌଡ଼, ତାକେ ପିଟଲା ଆଉ ଆଇଲା। ମୁଁ କହିଲି, କାଁ ହେଲା? ନି ଏନ୍ତା ଏନ୍ତା, ହଁ ଭଞ୍ଜା ଆମର ବିକି ଦେଇଛି। ହଁ, ମୁଇଁ କହିଲି, ବିକିଛି ଯେ ପଇସା କାହିଁ ଦେଲା? କହିଲା, ନି ବତାବାର। ମୁଇଁ କହିଲି, କୁପି ଥି ପକେଇ ଦେଇଛି କହିଲି। ବଡ଼କା କୁମ୍ପିଟେ ରଖିଛେ, ହେନେ ପଡ଼ିଛେ ପଇସା, ଆଉ ନି ବାହାରେ କୁମ୍ପିନୁ। ହଁ, କୁମ୍ପି ଥି ଯେନ୍ଟା ଢୁକଲା ସରଲା, ବୁଝିଲୁ କି? ଖତମ। ମୁଇଁ କହିଲି, ଶୁଣ। ହେଲେ ତାର କନ୍ୟା କାନ୍ଦି କାନ୍ଦି ଆଇଲା, କେନ୍ତା କର୍ମା ଏନ୍ତା ଏନ୍ତା। ମୁଁ କିଛି ନେଇ, ଠିକ୍ ହେଇଯିବା, ଆଉ ଟିକେ ପଇସା ପତ୍ର ଲାଗ୍ବା। ହେଲେ ତାର କନ୍ୟା ଯୁଡ଼ି ସୁନା ଚୁଡ଼ିକେ ବାହାର କରିକି ଧରେଇଦେଲା, କହିଲା ଧର, ତୁଇ ଯାହା କରୁଛୁ କର, ସେ ମାଝି ନି ଥିବାର କଥା କହିଲା, ବୁଝିଲୁ କି ନି? କହିଲି ମାନେ କାଁଟା କହୁଛୁ, ମାରିଦେବି କାଁ? ନାଇଁ ନାଇଁ, ମାରିକି ନି କହିବାର, ଲେକିନ୍ ହାର ନି ଥିବାର କଥା। ଆଉ ମନେ ପଇସା ପତ୍ର ନିନ, ଘର ଦୁଆର ଜମି ବାଡ଼ି ସବୁ ବନ୍ଧା କରିଦେଇଛେ, ଆଉ ବନ୍ଧା କାଁଟା ବିକି ଦେଇଛେ, ନାଇଁ ନ ତାର ପାଖରେ କିଛି। ତାର ଭାଇର ଜମିକେ ବି ଡୁପ୍ଲିକେଟ୍ କରିକିନା ବିକି ଦେଇଛେ। 40ଟା ଲୋକନୁ କାହାରନୁ 20 ଲାଖ, 10 ଲାଖ, 12 ଲାଖ ଉଠା ଦେଇଛେ, ଆଉ ଲୁଚି ଲୁଚି ମୋବାଇଲ ବନ୍ଦ କରିକିନା ବୁଲୁଛି। କାହିଁକି ଯାଇଛି? କହିଲେ ମୁଁ କୁମ୍ପି ପାଖରେ, ଆଉ କେନେ ଥିବା? କୁମ୍ପି ଥି ପଇସା ପକେଇছে ମାନେ କୁମ୍ପିରେ ନଥିବା, ଆଉ କାହିଁ ସେ କୁମ୍ପି ପାଖେ ବୁଲୁଛେ, ବୁଝିଯାଉଛି। ତାକେ ଧୁମ୍ ବ୍ଲାକମେଲ୍ କରସି। ହେଲେ ମୁଇଁ ନେଇଥିଲା ମୋର ଗୋଟେ ଛୋଟିଆ ମାଇକ୍ରୋ ବାଲା ଯେନ୍ ରେକର୍ଡ଼ିଂ ଡିଭାଇସ୍ ଅଛି ନା, ସେ ତ ମୋର୍ ପାଖେ ଆସିଥିଲା ଟିକେ, ମୋର ରିଲେଟିଭ୍ ଭାଇ ହେବା, ତାକେ ଧୀରେ ସେ ଛଟେଇ ଦେଇଛି। ସେ ଜାଣିନି କି ସେ ରେକର୍ଡ଼ିଂ। ଦେଖୁ, ମୋର ବ୍ୟାଗ୍ରେ ବି ଗୋଟେ ଦୁଇଟା ପେନ୍ ଥିବା, ତାକେ ପ୍ୟାର ସେ କହିଲି ଧରି ପେନ୍ଟା ଧରିଥା କହିଲି, ବୁଝିଲୁ? ଆଉ ଗୋଟେ ଯେଉଁ ମାଇକ୍ରୋ କ୍ୟାମେରା ଯେନ୍ ଛୋଟାଟା ଧରିଥା। ସବୁ ରେକର୍ଡ଼ିଂ ମନେ ଆସିଗଲା, ବୁଝିଗଲି। ସେ ମାଏକନା ତାକେ ଧମକଉଛି, ତୋତେ ବଦନାମ କରିଦେବି, ତୋତେ ଏନ୍ତା କରିଦେବି, ତୋତେ ସେନ୍ତା କରିଦେବି, ତୋତେ ଜେଲେ ଢୁକେଇଦେବି। ହେଲେ ମୁଇଁ କହିଲି ଶୁଣ, ଜୁନ୍ 2 ପରେ ଯେ ସମୟ ଆସୁଛେ କି ନି, ୟା ତ ସେ ଜେଲ୍ ଢୁକବା ନିଲେ ତୁଇ ଜେଲ୍ ଢୁକବୁ। ତାକେ କାଲି ଧମକି ଦେଇକିନା ଭାଗି ଆସିଛି। ଆଇଲା ବେଲେ ଭଗବାନ ମାନସି, ଦୁଇ ଜଣରୁ କିଏ ଗୋଟେ ଢୁକବ। ହେନ୍ତା କେନ୍ତା କହୁଛୁ? ତାର ମାଝିକେ ସବୁ ଧରେଇଦେଲି, ଧର, ବୁଝୁଛି। ତାର ମାଝି ପଇସା ଦଉଥାଏ। ମୁଁ କହିଲି ଦେବା ଦରକାର ନାହିଁ, ତୋର ଘରଟା ବନବା, ମୁଇଁ କାହିଁକି ଲାଗିଯିବି ତୋର ସାଙ୍ଗେ? ମୁଁ କହିଲି ଏଇ ସବୁ ମୁଇଁ PhD holder ହେ, କିଛି ଅସୁବିଧା ନାହିଁ, ଯେତେବେଳେ ତୁମର ଘରଟା ବନିଯିବ ସେତେବେଳେ କଥା ଲାଗିବ। ଏବେ ଉତ୍ତରଟା ଶୁଣ, ଯଦି ପ୍ରେମ ଅଛି, କାଁ ଅଛି, ପ୍ୟାର ଅଛି, ସେନେ ମାଫ। ଯଦି ଡିଲିଂ ଅଛି, ଯଦି ବ୍ଲାକମେଲିଂ ଅଛି, ଯଦି ସ୍ୱାର୍ଥୀ ଅଛି, ମାନେ ଇଟା ଦେବୁ ହେଲେ ଇଟା ହେବା, ଇଟା କରବୁ ହେଲେ ଇଟା ଦେବି, ମହାପ୍ରଭୁ ପାଖରେ ସହଣି, ବୁଝିହେଉଛି? ହେଲେ ସେନେ ମାଫ ନେଇନ। କନସେପ୍ଟ ବୁଝିପାରୁଛୁ? ଜାନବୁ ଯେ ସେନେ ବଢ଼ି ନି ପାରନ୍ କି। ପ୍ରେମ ଗୋଟେ ଏନ୍ତା ଜିନିଷ ହେ, ମାନେ ଯେତେ ଭଗବାନ ମାନେ ଆସିଛନ୍ ପ୍ରେମ ବିଷୟରେ କହିଛନ୍। ଗୋଟେ ହେଲା ମାନେ ଯୀଶୁ ହଉ, ଆଲ୍ଲାହ ହଉ, ଭଗବାନ ହଉ, କୃଷ୍ଣ ମହାପ୍ରଭୁ ତ ପ୍ରେମ ଲୀଳା କରି ପକାଲା। ଆଉ ବୁଝିହେଉଛି? ପ୍ରେମ ମଣିଷକେ ଉନ୍ନତି କରାସି, ଆଉ ସ୍ୱାର୍ଥ, ଅହଙ୍କାର, କ୍ରୋଧ, କାମନା ବାସନା ନୀଚରେ ପକାସି। ତେଣୁ ଯଦି କିଏ ପ୍ରେମ କରୁଛେ ନା, ବାଧା ନି ଦିଅ, ବାଧା ଦେବା ଦରକାର ନାହିଁ। ଆଜ ତୁଇ ସେ କହିବୁ ଯେ ସେ ଟୁକେଲନୁ ମୁଇଁ ତାକେ କଟେଇ କଟେଇ ଆନମି, କାଲ ସେ ଆଉ ଗୋଟେ ଖରାପ ଚକ୍କର ଥିନି ପଡ଼ିଯିବା, ତାର ଗ୍ୟାରେଣ୍ଟି ଅଛି? ତ ମୁଇଁ ବି ଅପେକ୍ଷା କରସି ଯେ ନାଚି ସାରୁ ଭଲସେ ଦେଖ କେତେ ଦିନ ଯାଏ ତାର। ଦେଖ ଗୋଟେ ଜିନିଷ, ପୁରୁଷଟାର ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ ହେସି ବର୍ଷେ। ଯେଡ଼େ ସୁନ୍ଦରୀ ରଭା ଉର୍ବଶୀ ମନସା ମେନକା ଆସିଯାଉ, ବର୍ଷେ ପରେ ତାର ମୋହଭଙ୍ଗ ହେଇଯିବା, ଆଉ ସେନୁ ମୁଁ ସୁଖ ନି ପାଏ। ଲକ୍ଷେ ଥି ଗୋଟେ ପୁରୁଷ ଥିବା ଯେ 18, 19, 20, 21 ବର୍ଷ ଯାଏ ସେନ ହିଁ ଭଲ ପାଉଥିବା। ହେଲେ ଜାନବୁ ଯେ ସେଇଟା ମୋର ଟ୍ରୁ ଲଭ୍। ତାକେ କୁହାଯାଏସି ପୂର୍ବଜନ୍ମର ମୋର ଆତ୍ମାର ମିତ୍ର ଏ, ସୋଲମେଟ୍ କୁହାଯାଏସି। ତାକେ ଯଦି ବଢ଼ିଆ ବାଲା ସେ କାଁ କହେସନ୍, ସେ ଜିନ୍ସ ଆଉ ସେ ଯେନ୍ ଟପ୍ ଆଉ କାଁ କାଁ ବାଲା ପିନ୍ଧେଇକିନା ବି ସୁଲ ବୟସୀ କାକୁଡ଼ି କଷି ଆମ ଦେଶୀ ସାରୁ ପ୍ରିଣ୍ଟା ଯେନ୍ତି କାଁ କହେସନ୍ ବିଶ୍ୱ ସୁନ୍ଦରୀ ବି ଦେଇଦେବୁ କି ନି? ହଁ କହବା ହାଗା ମତେ ଦରକାର ନି, ଏନ୍ତା ବାଲାଟା ଚଲବା, ପଚଲା ବାଲ ଧୁଙ୍ଗରି ମୁଙ୍ଗରି ଯେନ୍ଟା ଅଛି ହେଟା ନ, ହେଟା କହିଲେ ଯିଏ ଯାହାକେ ରସଲା କିଆ ଫୁଲ ପରି ହେଟା ନ ଭଲ ଲାଗ୍ବା, ଦୁସରା ଭଲ ଲାଗିବ।
ମତେ କାହିଁ?
ତମକେ ନି ଦେଖାବାର ବେ, ଏକ୍ଜାମ୍ପଲ୍ ଦଉଛେ, ତମକେ ଦେଖଉଛି, ଏକ୍ଜାମ୍ପଲ୍ ଦଉଛେ। ଏଖନ ତ ସେ ଯାହାଟା କହିବି ସେ ତାଡ଼େ ଧରବା। ମତେ କହିଲା, ତୋତେ କାହିଁ କହିଲି, ତୁଇ କିଏ ହଉସଲା, ତୋତେ କାହିଁ କହିଯିବି? କାଲି ଗୋଟେ କାଁଟେ ଗୋଟେ କଥା ପଡ଼ିଲା, ହେଲେ ତନ୍ତ୍ର ମନ୍ତ୍ର ଯନ୍ତ୍ର କହିଲା, ମତେ କହୁଛି, ତୋତେ କାହିଁ କହିବି? ଯେନ୍ କଥା କହିବୁ ଇଏ ତାର କିଛି ନେଇଯିବା, ତୁଇ କିଏ ହଉ? ଇନର କଥାଟା ତୁଇ ଯେନ୍ ପ୍ରଶ୍ନଟା ପଚାରିଲୁ, ଇଟା ହେଲା କର୍ମ ଆଉ କର୍ମଫଳ ଗ୍ରହ। ଯଦି ଜଣଙ୍କର ଜାତକ ଥି ତିନିଟା ଗ୍ରହ ଏକା ସାଙ୍ଗେ ବସିଛନ୍, କିଏ କିଏ? ବୁଧ, ଶୁକ୍ର, ସୂର୍ଯ୍ୟ, କିମ୍ବା ତାକେ ଛାଡ଼ିଦେ ଆଉ ଗୋଟେକେ ଧରି ଆନ, ତ୍ରିଗ୍ରହୀ ଯୋଗ, ଆଉ ଗୋଟେ ହେଉଛି ଚତୁର୍ଗ୍ରହୀ ଯୋଗ। ଗୋଟେ ଜାତକ ଥି ଚାରିଟା ଗ୍ରହ ଯଦି ଟୁକେଲର ଜାତକ ଥି ଅଛି ହେଲେ ହେନେ ପୋଜିସନ୍ ଉପରେ ଡିପେଣ୍ଡ କରେ ଆଉ ଦୃଷ୍ଟି ଉପରେ ଡିପେଣ୍ଡ କରେ। ଖାଲି ଏନ୍ତା ନୁହେଁ ଯେ ତିନିଟା ଘର ଥିଲେ ସେନ୍ତା ହେବା। ଗୋଟେ ହେଲା ଦୁଇ ଚାରିଣୀ, ଗୋଟେ ହେଲା ବ୍ୟଭିଚାରିଣୀ, ଆଉ ଗୋଟେ ହେଲା ସ୍ୱେଚ୍ଛାଚାରିଣୀ। ଏ ତିନିଟା ଦୋଷ ଲାଗ୍ସି।
ଦୁଇ ଚାରିଣୀ ମାନେ ସେ ତାର ଯାହା କରବୁ ସେ ଦୁଇଟା ଥିବା, ତାର ଇନଡୋର ଆଉଟଡୋର ଥିବା, ଟେଷ୍ଟ ମ୍ୟାଚ୍ ବି ଖେଲବା, 20-20 ବି ଖେଲବା, ବୁଝିହେଉଛି? ଦୁଇ ଚାରିଣୀ। ବ୍ୟଭିଚାରିଣୀ, ସେ ହୋଟେଲ ହୋଟେଲ ବୁଲବା, ରାତି ଆଉ ପଇସା କମାବା, ବୁଝିହେଉଛି? ଆଉ ଗୋଟେ ହେଉଛି ସ୍ୱେଚ୍ଛାଚାରିଣୀ। ସ୍ୱେଚ୍ଛାଚାରିଣୀ ମାନେ ଇଚ୍ଛା ଯଦି ହେଲା, ହେଟାକେ କହେସନ୍ ଚୁର୍ନି ଗାଈ। ବିହା ହେଇଛି ଘର ମାଝି ସାଙ୍ଗେ ଭଲସେ ଅଛନ୍, ଯଦି ତାର ଇଚ୍ଛା ହେଇଗଲା ଯେ ଗୁପଚୁପ ଯୁଡ଼େ ଖାଇମି, ହେଲେ ରାତି କାନ୍ଥ ଡେଗିକିନା ବି ଭାଗବା, ତାକେ କହେସନ୍ ଚୁର୍ନି ଗାଈ। ଆମର ଗୋଟେ ଥିଲା, କେଡ଼େ ମୋଟା ରସି ଲୁହା ସିଙ୍କିଲି ବାନ୍ଧିଥିବୁ, ସେ କଚ କିନା ପାର ହେଇଯିବା ଆଉ ଯାଇକିନା ଚୁପଚାପ ଯାଇକିନା କାହାର ଘରୁ ଖାଇବିକିନା ମୁଁ ପୋଛିକିନା ଠିଆ ହେବା। କାଁ ହେଲା? କିଛି ତ ନି ହେଇ। ମହାଚତୁର ଯେମିତି କହେସନ୍, ବୁଦ୍ଧି ଥିଲେ ବୁଆ ଘରେ ଛୁଆ ନେଲେ ବିହା କଲେ ବାଞ୍ଝ, ବୁଝିହେଉଛି? ହେଲେ ତିନିଟା ଗୁଣ ଅଛି ତ, ଏ ତିନିଟାକେ ଛାଡ଼ିକିନା ଆଉ ଗୋଟେ ହଉଛେ ସତୀ ନାରୀ। ସତୀ ନାରୀ ଗୋଟେ ଏନ୍ତା ଜିନିଷ ହେ, ପୁରୁଷଟା ରଣ୍ଡୁଆ ବି ଥିବା କିନି, ସେ ଯଦି ଗୋଟେ ପୁରୁଷକେ ହୃଦୟ ଥି ରଖିଦେଲା, ସେକେଣ୍ଡ ଆସିନି ପାରେ, ଆଉ ସେକେଣ୍ଡ ଆସିନି ପାରେ। ତାଙ୍କୁ କେବେ ଭାଙ୍ଗବନି କି କାଟବନି, ଅଭିଶାପ ପଡ଼ିଯିବା। ବିବାହକେ ନଅ ଭାଗ କରାହେଇଛି। ଗୋଟେ ତ ଦେଖୁଛୁ ଯେନ୍ଟା ବିବାହ ହଉଛେ ବୈଦିକ ବିବାହ, ଲୋକେ ବାଜା ବୁଜି ଭୋଜି ପୂଜା କୁକୁରା ମେକରା ଛେଲି କାଟିକିନା, ହେଟା ତ ଆଜକାଲ ସେ ବିବାହ ଡିଭୋର୍ସ ହେଇଯାଉଛି, କେତେ ଡିଭୋର୍ସ। ତାର ଏତରୁ ଆଠଟା ବିବାହ, ବୈଦିକ ବିବାହ, ତାନ୍ତ୍ରିକ ବିବାହ, ତାପରେ ଆସୁଛେ ଗୁପ୍ତ ବିବାହ। ଯାହାର ଜାତକ ଥି ଅଷ୍ଟମ ସ୍ଥାନରେ ଯଦି ଉଚ୍ଚ ଅବସ୍ଥା ଗ୍ରହ ବସିଲେ, ତାହେଲେ ଜୀବନ ଥି ପ୍ରଗଟ ବିବାହ ବା ବୈଦିକ ବିବାହ ହେଇନିପାରେ। ବିହା ହେଇଥିବା, ଗୁପ୍ତ ବିବାହ ହେଇଥିବା। ଆଉ ଯେନ୍ ଦିନ ସେ ପ୍ରଗଟ କଲା, ୟା ତ ମରବା ନେଲେ ଛିଡ଼ବା। ଗୁପ୍ତ ତଥ୍ୟ ପ୍ରଘଟ ଯୋଗ ଜ୍ୟୋତିଷରେ ବହୁତ ଭୟଙ୍କର ଦୋଷ ଅଛି। ଆମେ ଜାତକ ଦେଖିଲେ ବି ସବୁ କଥା ଜାଣିଥିମୁ, ଲେକିନ୍ ନାଇଁ କହୁଁ, କାହିଁକି ହ୍ୟାତ୍ ଆମର ରେଞ୍ଜ ଅଛି, ଏତ୍କି ନୁ ଆଗ୍କେ ନି କହେବ। ଯେ ନୂଆ ନୂଆ ଜ୍ୟୋତିଷ ମାନେ ବାହାଦୁରୀ ଦେଖାନ୍ କିନି, ମୁଇଁ ଜାଣିଛେ କହିଦଉଛେ ଶୁନ୍, ମରସନ୍ ସେମାନେ, ରେଞ୍ଜ ଅଛି। ଆଉ ଗୁପ୍ତ ସ୍ଥାନ ଗୁହ୍ୟଦ୍ୱାର ଜଙ୍ଘର ଉପର ଭାଗ। ମୋର ଗୋଟେ କକାଟେ ଅଛି, ତାର ଦୁଇଟା ଗୋଡ଼ କଟା ହେଇଗଲା, କଟା ହେଇଗଲା, 4 ମାସ କାଳ କଟା ହେଇଛି, କଚ କଚ କରିକିନା ପାଚି ଯିସି ଫେର୍ କାଟସନ୍, ପାଚି ଯିସି ଫେର୍ କାଟସନ୍। ସେଇ ଲେଟ୍ରିନ୍ ହଗି ମୁତି ସେନେ ଏନ୍ତା ଚାଲିଥାଏ। ଆଉ ଶୁନ୍, ମୋର୍ କାକି ତାକେ ମୁହେଁ ପାଣି ଟିକେ ଦେବାକେ ନେଇଯାଏ, ଦେଖି ତକ ନେଇଗଲା। ବୁଝିପାରୁଛୁ ତ କନସେପ୍ଟ ବୁଝିପାରୁଛୁ? ତେଣୁ କାହାରି ଗୁପ୍ତ କଥା କାହାରି ଆଗରେ ଆଉ ଜାଣିଛ ଗୁପ୍ତକେ ଗୁପ୍ତ ରଖ, ପ୍ରଘଟ କଲ ମରବ। ଦେଖିଲୁ ଜାଣିଲୁ ମୁଇଁ ବି ଆଚ୍ଛା, ଆମେ ଯେନ୍ ସଞ୍ଜୟ ବାବୁ ଅଛ କିନି, ହମକେ ସବୁ ଦିଶି, ମୁଇଁ ବହୁତ ଦେଖିଛେ, ଆସିଯିବା ତମ ରାଖି ଆଗକେ ଆଉ, କିନ୍ତୁ ଦେଖିଲେ ଜାଣିଲେ ବି ଏ ଦେଇ ମୁହଁ ବନ୍ଦ କହିବୁନି। ଜାଣିଛୁ ରେକର୍ଡ଼ିଂ ଅଛି, ରଖିଛେ ରେକର୍ଡ଼, ଡାଟା ଅଛି, କାହାରି ଆଗେ ନି କହେ। ଆମର ପାଖେ ଏନ୍ତା କେସ୍ ଅଛି, କାଁ କର୍ମା? ହଁ, ଏଇଟା ହଉଛେ ଗୁପ୍ତ ବିବାହ, ଗୁପ୍ତାତି ଗୁପ୍ତ ବିବାହ, କେହି ଜାଣନ୍ନି। ତାର ଯୋଗ ଅଛି, ସେ ଗୁପ୍ତ ବିବାହ କରବା, ପ୍ରଘଟ ନି କରି ଗୁପ୍ତ ବିବାହ ଗଲା। ତାପରେ ଅଛି ବାନର ବିବାହ, ନିଶା ବାନର କହିଲି, ପିଶାଚ ବିବାହ, ଏନ୍ତା ଅଛି ସବୁ। ଚାଲ ସେସବୁ କଥା ଛାଡ଼। ଯଦି ଜଣଙ୍କର ଯୋଗ ଅଛି ତୁ କାଟିଦେବୁ କେ? ଏଖନ ତୋର ମୂଳ ପ୍ରଶ୍ନ କେ ଆମ ଯେ ବୁଆର ପ୍ୟାର, ମାର ପ୍ୟାର ଆଉ ଭାଇ ବହେନର ପ୍ୟାର ଛାଡ଼ିକିନା ସେ ଗୋଟେ ଟୁକେଲର ପ୍ୟାର, ମାଇଝିର ପ୍ୟାର ଥି କାଁଜେ ଗଲା କି ଟୁକେଲର ପ୍ୟାର ଥି କାଁଜେ ଗଲା? ଯେତେବେଲେ ଗାଈ ଗରମ ହେସି କିନି, ଷଣ୍ଢ ଶୁଙ୍ଘିଛି, ବାନ୍ଧିଦେବୁ। କନସେପ୍ଟ ବୁଝିପାରୁଛୁ? ତାକେ ଯଦି ଡାକୁଛେ, ଘିଚି ହେଇଛେ ମାନେ ଷଣ୍ଢ ଆମର ମୋର୍ ଗୋଶାଲା ଥି ଗୋଟେ ବଡ଼କା ଷଣ୍ଢଟେ ଗୋଟେ ହେମରେ ଏଖେନ୍ ତ ଗୋଟେ ଗାଈ ଅଛନ୍, ଲୁହା କବାଟ ଏଡ଼େ ବଡ଼ ଉଚା ମାରି ମାରି ଭାଙ୍ଗିଦେଲା, ଛାଡ଼େନି କହିଲା, କାଁ କରିବୁ? ବୁଝିହେଉଛି? जवानी का गर्मी उतरता जब तक नहीं तब तक छोड़ता नहीं। କାଁ ଯେ ଭାଗଲା ହେନେ ପ୍ରେମର କଥା ନୁହେଁ, ପ୍ରେମ ନିନ, କାମନା ବାସନା, ପ୍ରେମ ନୁହେଁ ହେଟା। ତୋର ଖୁଲଖୁଲେ ଯେତେବେଲେ ହେବା, ଭିତରୁ ଗରମି ଯେତେବେଲେ ବାହାରବା କି ନି, ସେତେବେଲେ ବାହାରେ ଆଉ କିଛି ଦେଖା ନେଇ ଯାଏ। ଗୋଟେ ସେକେଣ୍ଡ ଖତମ ସବୁ। ମିଷ୍ଟେକ୍ ଥରେ ହେସି, ଗୋଟେ ସେକେଣ୍ଡରେ ହେସି, ଜିନ୍ଦଗି ସାରା ଫସି ଯିସି।
ଗଲା। ଦ୍ୱିତୀୟ, ପୂର୍ବ ଜନ୍ମରେ ପଞ୍ଚମ ସ୍ଥାନ ଯାହାର ପୀଡ଼ିତ ଥିବା, ବୁଝିହେଉଛି? ପୂର୍ବ ଜନ୍ମରେ ଯଦି ତୋର ଘଇତାଟେ ଥିଲା, ହେନ୍ତା ମୋର୍ ପାଖରେ ବହୁତ କେସ୍ ଅଛି, ଆଉ ମେନ୍ ମେନ୍ କେସ୍ ଦୁଇ ତିନିଟା ଅଛି। ପୂର୍ବ ଜନ୍ମରେ ଘଇତାକେ ପିଟିଛେ କି ମାରିଛେ, ବିଷ ଦେଇକିନା ମାରିଥିବା, ଖାଇବାରେ ବିଷ ଦେଇକି ମାରିଥିବା, କିମ୍ବା ତଡ଼ପେଇ ତଡ଼ପେଇ ମାରିଥିବା, ବୁଝି ହେଉଛି? କିମ୍ବା ଘଇତାଟା ହେନେ ଅଛି, ବୁଝିଲୁ କି ନି, ସେ ମାଝି ଆଉ ଗୋଟେ ଡାକିକିନା ମାର କଦେଲ ଖାଉଛି, ଆଉ ଘଇତା ଦେଖୁଛି, ଘଇତା ଅଭିଶାପଟେ ଦେଇଦେଲା, ବୁଝିହେଲା? କାହିଁ ଯିବା ଏଇ ଜନ୍ମ? କର୍ମଟା ଛାଡ଼େନି। ତୁଇ ଆବୁ ହେନ ଗୋଟେକୁ ନେ ସରବା ଯାଏ ଯାଇନି ପାରୁ, ତୋର ରାସ୍ତା ଖୋଲେନି। ମତେ ମୋର୍ ଘରେ କହିଲେ ଆମ୍ ମାନେ ଆନୁଛେ ହେନେ ତ ଯେନ୍ତା ବିକିଦେଲା ବିକିଦେତା ହେଲେ ପଇସା ଯୋଡ଼େ ହେଲେ ମିଲତା, ଇନେ ସଲା ବାଣ୍ଟୁଛି। ଶୁଣ, କାଲି ମୋର୍ ପିସି ନାନୀ ଆଇଲା, ମୋର୍ ଝି କାଁ କଲା ଜାଣିଛୁ? ପୁରା ବେଗ୍ରେ ଫୁଲ୍ ବେଗ୍ ଦେଇଦେଲା। ମୋର୍ ପିସି ବୁଇ ନି ପାରଲା, ହେନୁ ଦେଲା ତ ଦେଲା, ଟିକେ ଛାଡ଼ିକି ଗଲା। ବୁଝ, ବିକି ଦେତା ହେଲେ ଏখানে ଏତ୍କି ଆମଟା କିଛି ନି ହେଲେ ବି 1000 ପାଏତା। ମୋର୍ ପିସି ନାନୀ ଆସିଛେ, 1000 ଟଙ୍କାର ଆମ୍ ଧରିକିନା ଯାଇଛେ, ବୁଝ। ମାନେ ରାଉରକେଲା ରେଟ୍, ସେ ରେଟ୍ ହିସାବରେ କରୁଛେ କି ନି, ମୋର୍ ଲାଗି ରେଟ୍ କାଏଁ ହେଲା। ମୋର୍ ପ୍ଲାଣ୍ଟରେ ମୁଇଁ ଖାଉଥିବି, ମୋର୍ ସାଙ୍ଗମାନେ ଆସିକିନା ଦେଖୁଥିବି ଆମ୍ ଖାଉଛି, ହେଲେ ଦେବି କି ନି ଦିଏ? ହେଲେ କାଲି ଶନିବାର ଥିଲା, ଗୋଟେ ଆଇଲା ବଢ଼ିଆ ଶନିଟେ କଲିଆଟା, ଆମ୍ ନି ଦେ ତୁ କାଏଁ? ମୁଇଁ ବ୍ୟାଗ୍ଟା ଧରଲି ଆଉ ପୁରା ତାର ମୁହେଁ ଫେକିଲି, ଧର। ପୁରା ଭରଖରିଆ ସନ୍ଧ୍ୟାବେଳେ ଆସିକି ଶନି ମାଗୁଛି, ନି ଦେବି କାଏଁ, ଧର କହିଲି। ଖୁସିରେ ଡେଗି ବୁଲିଲା, ବୁଝିଲୁ? କହିଲା ପଳାଅ ଅତି ଭାଗ, ବୁଝିଲୁ? ଏଖେ ପ୍ରଶ୍ନଟା ଶୁଣ, ଉତ୍ତରଟା ଶୁଣ, ଉତ୍ତରଟା କେନ୍ତା ହେବ ଦେଖ। ଆମଟା ଖାଇଲା ରେ ବାବୁ, ତାରପରେ ତାର ଘରେ ନେଇଥିତା, କହିଲା କାଏଲ ମୁଇଁ ଯାଉଛେଁ, କେତେ ଆମ୍ ବାକି ଅଛି? ମୁଇଁ କହିଲି ହାୱା 4-5 କ୍ୟାରେଟ୍। କହିଲା କେତେରେ ଦେବୁ? କଥାଟାକେ ବୁଝ। ମୁଇଁ ଆମ୍ ସମସ୍ତଙ୍କୁ ଗୋଟେ ଗୋଟେ ଫ୍ରିରେ ଖୁଆଲି, ତାକେ ଆମଟା ଏତେ ଭଲ ଲାଗଲା ଯେ ସେ ଦୌଡ଼ିଲା ମୋର୍ ପାଖକେ, ମୋର୍ ବେଗ୍ ଘିଚି ନେଇଗଲା। ସେ ଜାଣିଛେ ଇଏ ଆସିଥିବା ଏତ୍କି ଏତ୍କି ତାର ଖାଇବାକେ ଆଣିଥିବା, ପୁରା ବେଗ୍ ନେଇଗଲା। ଖାଇ ସାରିଲା ଉତାରେ କହୁଛେ କେତେ ବାକି ଅଛି ସବୁ ମୁଇଁ କିନବି। ମୁଇଁ କହିଲି ଠେଙ୍ଗାଟା ଅଛି ଆଉ, ବୁଝିପାରିଲୁ? କନସେପ୍ଟଟା ବୁଝ। ଏଖାନ ସେ ରେଡ଼ି ହଉଛେ ଯେ ମୁଇଁ କ୍ୟାରେଟ୍ ନେଇକିନା ମୋର୍ ଲୋକମାନକେ ବାଣ୍ଟବି କି ବିକିବି କି କିଣିବି ଯାହା କିଛି। ପ୍ରଶ୍ନଟାକେ ବୁଝ। ଦୁଇ ଟ୍ରିପ୍ ଆମ୍ ଗଲା, ଫ୍ରିରେ ବଣ୍ଟା ହେଲା, ଟଙ୍କାଟା କାହିଁରେ ଉଠୁନି ନେଇ। ଆଚ୍ଛା, ସେ ଯେନ୍ମାନେ ମୋତେ ସାହାଯ୍ୟ କରିଥିଲେ, ସେ ବଲଦେବ ଘର କି ସେ ଗୁରୁ ଘର କି ଯେନ୍ମାନେ ଆଉ ସାହାଯ୍ୟ କରିଥିଲେ, ସମସ୍ତଙ୍କର ପଠେଇ ଦିଆଗଲା। ସେମାନେ ଆସିନି କିଣିବା ଲାଗି, ଲେକିନ୍ ଯେନ୍ମାନକେ ଗୋଟେ ଗୋଟେ ଫ୍ରି ଆମ୍ ଚଖେଇଥିଲି କିନି, କାଁ କହିଲା ଏଥର ଯେତେ ଆମ୍ ହେବା ମୁଇଁ କିଣିବି। କନସେପ୍ଟଟା ବୁଝ। ତୁଇ ଯଦି ଚଖେଇନି ହେଲେ ଲୋକ କାଁଜେ କିନବେ? ଚଖାବୁ ହେଲେ ତ କିନବେ। ତୁଇ ତ ଚଖେଇ ହିଁ ନି, ଚଖାବାକେ ପଡ଼ବା। ଏନେ ଉତ୍ତରଟା ବୁଝିପାରୁଛୁ? କେତେଟା ଫ୍ରି ବଣ୍ଟା ହେଲା ଶୁଣ, କେତେଟା ଫ୍ରି ବଣ୍ଟା ହେଲା ପରେ ଗୋଟେ ଡିଲ୍ ଫାଇନାଲ୍ ହେଲା। ହେବା ନି ହେବା ପଛର କଥା, କାଲି ଠକି ବି ଦେଇପାରେ, କିନ୍ତୁ ସେ ପଇସା ଆଡ଼ଭାନ୍ସ ଧରେଇ ଦଉଛି। ହେଲେ ଇ ଯେନ୍ ବିକ୍ରି ଲାଗିନ୍ ଭଲ୍ କଷ୍ଟମରଟେ ମିଲବାର, ଆଉ ଏ ଦେଖ, ଇ ଯେନ୍ ମଝିରେ ଯେନ୍ ଅଛି ଜାଗାଟା, ଯେନେ ଫ୍ରି ବଣ୍ଟାଗଲା ଆଉ ଇନେ ଦୁଇ ଟ୍ରିପ୍ ନିଆଗଲା, ଏ କନସେପ୍ଟ ବୁଝିପାରୁଛୁ ନା? ଉତ୍ତରଟା ପା। ଏତ୍କି ଦୂରର ଡିଷ୍ଟାନ୍ସକେ ପହଞ୍ଚିଲା ବେଲେ ଗୋଟେ ଭଲ କଷ୍ଟମରଟେ ମିଳିଲା, ଯିଏକି ଆସିଲା, ଗୋଟେ ଟ୍ରିପ୍ ନେଲା, 28,000 ଟଙ୍କା ଦେଇକି ଗଲା। ଯଦି ଫ୍ରିରେ ନାଇଁ ବଣ୍ଟା ଯାଇଥିତା, ତାହେଲେ ତୋତେ 28,000 ମିଳିଥିତା କାଏଁ? କନସେପ୍ଟ ବୁଝିପାରୁଛୁ? ଦେଇଥିଲେ, ବୁଣିଥିଲେ। ତୁଇ କହିବୁ ମତେ ଆଗ ଦେଇଦିଅ, ତେବେ ମୁଇଁ ତୁମକେ ଦେମି। ହେବା? ଏଖେନ୍ ମୋତେ ଫୋନ୍ କରିଥିଲା ନା, ଦେଖିଛୁ କି? କାଁ କହିଲା? ସହଣୀ କରିଥିଲୁ ଆଜ୍ଞା ଜଗନ୍ନାଥ ମନ୍ଦିର, ହେତାଲେ ନି ଯିବାର। ମୁଇଁ ତମେ ସ୍ୱାର୍ଥୀ ମାନେ ଅ କି ଭକ୍ତି ମାନେ ଅ? କାଁ କହିଲି? କର୍ମ, କର୍ମଫଳ। ମୋର୍ କକାର ଗୋଟେ ପୁଅ ଆଜ 50 ବରଷ ହେଲା ବିହା ହେଇ ନି ପାରବାର୍। ସବୁଆଡ଼େ ସବୁ ପୂଜା ସାରିଦେଲି। ଆଚ୍ଛା, ଘର ବୈଦ ସିଙ୍ଘାଣି ଚଟା, ଗାଁ କନ୍ୟା ସିଙ୍ଘାଣି ନାକି ମୋ ଠିକି ନେଇ ଆଇଲେ, ଲାଷ୍ଟ ମନେ ଆଇଲେ।
ବାହାର କରିଦେଲି ମୁଁ। ଆଚ୍ଛା, ମୁଇଁ ଯଦି କହିବି ହେଲେ ସେମାନେ କାଁ କହିବେ କହ ତ? ଏ ଦେଖ, ମୋତେ ଯଦି ଜଣେ ଜାତକ ଦେଖାବା, ମୋତେ ପଚାରବା, ଇ କାଁ ଯେ ଆସିଲା, ଇଟା କାଁ ଯେ ଆସିଲା, ଇଟା କାଁ ଯେ ଏନ୍ତା ହେଲା, ଗୋଟେ ବଡ଼କା ବାବା କାଁ ଦିଶଲା, ଆଏ ସାପ କାଁ ଯେ ବୁଲିଲା, ଏଟା ପାଞ୍ଜି ଟିକେ ଖୋଲ। ଏନ୍ ପାଞ୍ଜିଟା ଖୋଲିଲି, ପାଞ୍ଜିରେ ଯାହା ଥିବା ସେଟା କହିବି କି ମିଛ କହିବି?
ଯେନେ ଥିବା।
ଯଦି ମିଛ କହିବି ହେଲେ ଶନି ରାହୁ କେତୁ ଆଗେ କୁଟିବେ ମୋତେ, ବୁଝିହେଉଛି? ହଁ, ହେଲେ ଯେନ୍ଟା ଦିଶଲା ସେଟା କହିଲି। ହେଲେ ଶୁଣ, ବ୍ରାହ୍ମଣ ମାନଙ୍କର ଗୋଟେ ରୁଲ୍ କାଇଁ ଜାଣିଛୁ? ବାଇ ତାଙ୍କେ ଡାଉଟ୍, ବାଇଚାନ୍ସ ଇ ମୋତେ ତାକେ ସୁହାଲା ବାଲି କହିଥିବା ତ ମୁଁ ବହିଟା ଖୋଲିଦେଲି, ଧରଲି, ମୁଁ କହିଲି କାଁ ଲେଖା ହେଇଛି ପଢ଼ ତ। କାଁ ଲେଖା ହେଇଥିଲା ଜାଣିଛୁ? ଫଳନ୍ତି ଗଛକେ କାଟିଥିବା ହେତୁରୁ। କାହିଁକି ମୁଇଁ କହିଲା ମାନେ କହିବେ ଇଟା ଜାଣି ବୁଝିକିନା କହୁଛି। ଲେଖା ହେଇଛି ଫଳନ୍ତି ଗଛକେ କାଟିଥିବାରୁ। ହେଲେ ସେ ତଳେ ଦେଖ ଡେସ୍କ୍ରିପସନ୍ ଦେଇଛେ ଯେ ତମେ ଗୋଟେ ଗଛ କାଟିଦେଲ, ହେଁ, ସେ ଗଛଟା ଯଦି ଥିତା, ଛୋଟ ଫଳ ହଉ କି ବଡ଼ ଫଳ ହଉ, କେତେ ପକ୍ଷୀ ପଶୁ ଜୀବ ଜନ୍ତୁ ମନୁଷ୍ୟର ମୁହଁର ଦାନା ମାରଲ। ଦେଖ ଦୋଷଟା କେନେ ବାଜିଲା? ତମେ ଗୋଟେ ଗଛ କାଟିଦେଲ, ହେଲେ ସେନୁ କେନ୍ ଗରିବ ଲୋକଟେ ଖାଇଥିତା, ପକ୍ଷୀଟେ ଖାଇଥିତା, ପଶୁଟେ ଖାଇଥିତା, ଗାଈଟେ ଖାଇଥିତା, ହେଲେ ତାଙ୍କର ପେଟରେ ଲାତ ମାରଲ କି ନି ମାରି? ତାଙ୍କେ ଭୁକେ ରଖଲ କି ନି ରଖି? ହେଁ, ଗ୍ରହ ବାଧା। ଆଚ୍ଛା ଶୁଣ, ଏଖେନ୍ ବୈଜ୍ଞାନିକ ମାନେ କହୁଛନ୍ ଯେ ଗୋଟେ ଆମ୍ବ ଗଛ, ଇଟା ଆମ୍ବ ଗଛ ଦେଖୁଛୁ? ଭୁବନେଶ୍ୱରରେ ଗୋଟେ ଲୋକ ଏଖେନ୍ ରିସର୍ଚ୍ଚ କରିছে, ଗୋଟେ ଆମ୍ବ ଗଛରେ 300 ଭେରାଇଟିର ଆମ୍ବ ଫଳିଛି। କାଁ ଗଛଟା ଥିଲା ଦେଶୀ ଗଛ, ଗଭର୍ଣ୍ଣମେଣ୍ଟ କହୁଥିଲା କାଟିଦମା, ଗୋଟେ ବହୁତ ବୁଦ୍ଧିମାନ ଲୋକଟେ କହୁଥିଲା କାଟିଦମା। ହେଲେ ସେ ରିସର୍ଚ୍ଚ କଲା ଯେ 300 ପ୍ରକାର ଲେଙ୍ଗଡ଼ା, ଭୂଷାବଲି, ହାପୁ ସବୁ ଲଗେଇ ଦେଇଛେ, ଚେର୍ ମାନେ ସବୁ ଯୋଡ଼ି ଦେଇছে। ଗୋଟେ ଆମ୍ବ ଗଛରେ 300 ପ୍ରକାର ଆମ୍ବ ଫଳୁଛି। ଭୁବନେଶ୍ୱରରେ ଅଛି ଗଛଟା। ବତା, ତୋର ତ ବହୁତ ଜ୍ଞାନ, ବହୁତ ବୁଦ୍ଧି, ଛୁରୀ ଧରଲୁ, କାଟିଆ ଧରଲୁ, କାଟିଦେଲୁ, କାଁ ହବା ଏଇଟା, ମୁଇଁ ବନେ ବନେଟା ଲଗାବି, ବଡ଼େ ବଡ଼େଟା ଲଗାବି। ସିଏ କରିକି ଦେଖେଇଦେଲା ଗୋଟେ ଗଛେ 300 ପ୍ରକାର ଆମ୍ବ। ଏକେ କାଁ କହେସନ୍? କନସେପ୍ଟ ବୁଝିପାରୁଛୁ? ଗେପ୍ଟା ବୁଝିପାରିଲୁ? ଯଦି ତୋର କର୍ମ ଡାକୁଛେ, ତୁଇ ଯିବାକେ ବାଧ୍ୟ। କାହିଁ ଯାଉଛୁ ଯା। ଯଦି ତୁଇ ଗଲା ଜନମ ଥି ତଡ଼ପେଇଛୁ, ନି ଦିଏ ଦେବୁ ହେଲେ ଦେମି, ହେଲେ ଇ ଜନମ ଥି ବାଧ୍ୟରେ ପୁଅ ତୁଇ ଗୋଡ଼ ଟେକବୁ, କାହିଁ ଯିବୁ? ଉତ୍ତର ପାଉଛୁ? ବୁଝି ହଉଛେ ଦିମାଗ ଥି କଥା ଇନି ପାର ହେଇଗଲା? ହଁ, ହେଟା ବୁଆ ପ୍ରେମ, ମାତା ପ୍ରେମ, ସନ୍ତାନ ପ୍ରେମ। ତାର ବୟସ କୃଷ୍ଣ ମହାପ୍ରଭୁ ସରିଗଲା, ରାଧାକେ ବହୁତ ପ୍ୟାର କରୁଥିଲା। ଦଣ୍ଡ ନାଚ ଦେଖିଛୁ କି ନି? ରାଧା କୃଷ୍ଣ ପ୍ରେମ, କୃଷ୍ଣ କେଳି, କୃଷ୍ଣ କେରଳ। ହଁ, ସରିଗଲା ଉତାରୁ ସେ ଚାଲିଲା, ଚକ୍ରଧାରୀ କୃଷ୍ଣ ହେଲା। ତାର ଡ୍ରାମାଟା ସରିଗଲା, ସେନେ ଆଗ ଡ୍ରାମାକେ ଯାଉଛି। ହେଲେ କାଁ ଯେ ତାଙ୍କେ ଭୁଲିଗଲା, ତାଙ୍କେ କାଁ ଯେ ଧରଲା? ଯେତେବେଳେ କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବମ, ଯେତେବେଳେ ସେ ଗୁଣ ଉତ୍ପନ୍ନ ହେସି। ଆଉ ଗୋଟେ ଉତ୍ତର ହେଲା ଯେ ଯେନ୍ ସମୟରେ କାମ ଲୋକର ଭିତରେ ପଶୁ ପାଶବିକତା ଜାଗ୍ରତ ହେସି, ବୁଝୁଛି? ଆହାର ନିଦ୍ରା ଭୟମୈଥୁନଞ୍ଚ ଚତୁର୍ଭି ପଶୁଭି ସମାନ। ମଣିଷଟା କାଣା ହେସି ସେତେବେଳେ? କେତେବେଳେ? ଯେତେବେଳେ ତାର ଭିତରେ ଆହାର, ନିଦ୍ରା, ଭୟ ଆଉ ମୈଥୁନ ହେସେ, ସେକ୍ସର ଟେଣ୍ଡେନ୍ସି ବଢ଼ସି, ସେତେବେଳେ ସିଏ ଆଉ ମନୁଷ ନାଇଁ ଥାଏ। କାହିଁ ଥିସି? ପଶୁ। କିନ୍ତୁ ପ୍ରେମପୂର୍ଣ୍ଣରେ ସେଟା ପଶୁ ନୁହେଁ, ପ୍ରେମରେ ସେ ଭଗବାନ ହେସି। ବୁଝି ହଉଛି ତ? ଯେତେବେଳେ ସେ ପଶୁଟା ହେବା, ସେତେବେଳେ ସେ ଦେଖବା କାଏଁ? ଏଖାନ ମୋର ଗୋଟେ ରିଲେଟିଭ ଭାଇଟା ତିନି ବହେନକେ ମାରି ମାରି ଆଇସିୟୁରେ ଭରିଦେଲା, ଆଇସିୟୁରେ ମୁଡ ଫଟେଇ ହାତ ଗୋଡ଼ ଭାଙ୍ଗିକିନା।
ନିଜର ବହିନ।
ହଁ, ନିଜର ଜନମ କଲା, ଗୋଟେ ଭାଇକେ ମାରିକି ମୁଡ ଫଟେଇକିନା ଗୋଡ଼ ଭଙ୍ଗେଇଦେଲା, ନିଜେ ଆସିଲା ଡେଗିକିନା ମରିଗଲା। ବତା କାଁ କର୍ମା? କ୍ରୋଧ ଯେତେବେଲେ ଆଇଲା, ସେତେବେଲେ ଏଖନ ପ୍ରଶ୍ନ ନି ପଚାରଲୁ ଯେ ମୋ ଜନମ କଲା ମା କେ ପିଟଲା, ଜନମ କଲା ବହେନ ଭାଇ କେ ପିଟିକିନା ଗୋଡ଼ ଭାଙ୍ଗଲା, ହେତେବେଲେ ତାଙ୍କେ ପ୍ୟାର ନି କଲା, ଆଉ ସମସ୍ତକେ ମାରିକିନା ଆଇସିୟୁରେ ଭରିଦେଲା, ଏଖେନ୍ ମରବେ ତେଖେନ୍ ମରବେ ହଉଛନ୍, ନିଜେ ଡେଗିକି ମରିଗଲା। ଉତ୍ତର କାଣା? ତୋର ପ୍ରଶ୍ନ ଯେନ୍ ଥିଲା, ଜନମ କଲା 9 ମାସ ମା ପେଟେ ରଖବା ଛୁଆ, ତାର ମା କେ ପ୍ୟାର ନି କଲା, ଆଉ ଗୋଟେ 16 ବୟସୀ କାକୁଡ଼ି କୃଷି ଟୁରି ସାଙ୍ଗେ ଭାଗଲା, ମାଇଝି ସାଙ୍ଗେ ଭାଗଲା ଦୁଇଟା ଛୁଆର। ଉତ୍ତରଟା ତାର ସାଙ୍ଗେ ମ୍ୟାଚ୍ କର।
ଉତ୍ତରଟା ତାର ସାଙ୍ଗେ ମ୍ୟାଚ୍ କର। ଇ ତ ଭାଗଲା କହୁଛୁ, ଇଏ ମାରିଦେଲା ଫାଶୀ ଫାଶୀ ଟାଙ୍ଗିଆ ବାଟେ। ମୋର ଦଦିଟା ଗୋଟେ ମରିଗଲାନ, ବାୟାଟା ଲମ୍ବା ରିଲେସନ୍, ମାନେ ଆମର ନୁହେଁ, ଟିକେ ଦୂର ରିଲେସନ୍। ତାର ନିଜର ଜନମ କଲା ଝି ଦୁଇଟା, ଗୋଟେ ପୋ ଆଉ ତାର ମାଇଝି। ହେଦିନ ତାକେ ପରଶୁରାମ ମହାପ୍ରଭୁ ଧରଲେ, ବଲୁଆ ଗୋଟେ ଉଚାଲା ବୁଲାଲା ସଲାକେ, ଝି କେ ହାଣ, ସାଞ୍ଝି କେ ହାଣ, ମାଇଝି କେ ଗୁଡ଼ରୁ ହାଣି ଦେ। ବୁଝିହୁଛି କାହିଁ ହାଣିଲା? ତାର ତ ନିଜ, ତୁଇ ତ ଏଇନେ କହୁଛୁ ମାର ପେଟରୁ ବାହାରିଛେ, ଇ ତ ନିଜର ଝି। ଆଉ ବୁଆ ସମସ୍ତଙ୍କ ସବୁଠୁ ବେଶୀ ଝିକେ ଭଲ ପାଏସି, ହାଣିଦେଲା। ପ୍ରଶ୍ନଟା ଯେନ୍ ପଚାରିଲୁ ଯେ ତାଙ୍କେ ପ୍ରେମ ନି କଲା, ହେ ପ୍ରେମ ଥି କେନ୍ତା ଗଲା? ଯେତେବେଲେ ମନୁଷ୍ୟର ଖରାପ ସମୟ ଆସି, ବିନାଶ କାଳେ, ହେଁ, ବିନାଶ କାଳେ ବିପରୀତ ବୁଦ୍ଧି। ଏଖନ ଇ ଲୋକକେ ବୁଝାବୁ ହେଲେ ସେ ଭାଗବା ଟ୍ୟୁବୱେଲ୍ ପାଖେ ଘଟର ଘଟର ମାରବା, ନି ଶୁନେ। କହିବା ଦେ ସାଲା ମୁଇଁ ନି ଶୁନେ, ମୋର ବେଶୀ ଜ୍ଞାନ। ହେଟା ମୁରୁକ। କାହିଁ ଯିଏ ତାକେ ଭଲ ବାସ୍ତା ବତାବା କିନି, ସେ ତାର ଶତ୍ରୁ ଏ। ବହୁତ ଜ୍ଞାନ ଦଉଛେ ସଲା। ହେଲେ ଜାନବୁ ଯେ ତାର ବିନାଶ କାଳେ ବିପରୀତ ଉଲ୍ଟା ବୁଦ୍ଧି ହେବା। ତାକେ ଏଖନ କହିବୁ, ଏ ବୋ ଗଛ ନି କାଟବୁ ନେ, ଗଛ କାଟଲା ମାନେ ମୋର୍ ବଡ଼ମା ପାରାଲିସିସ୍ ଥିଲା, ଗଛ କାଟିକିନା ପାଣ୍ଡବ ବାବୁ ହାର୍ଟ ଆଟାକ୍ ହେଲା, ଗଛ କାଟିକିନା ମୋର୍ ଗୋଟେ ଦଦିଟେ ଅନ୍ଧ ହେଇଗଲା, ଗଛ କାଟିକିନା ଜଳେଇ ଦେଇଥିଲା ବେଳେ ତାର ଦେହରେ ନିଆଁ ଲାଗିଗଲା। ବେଶୀ ଜିନିଷେ କାଟମି। ଏବଂ ଗଛ କାଟବୁ ହେଲେ ପାପ ଲାଗ୍ସି, ବୁଧ ଗ୍ରହ ଖରାପ ହେଇଯିସି। ଗୋଟେ ଗଛ କାଟିଲେ କେତେ କୀଡ଼ା ମକୋଡ଼େ, ଜୀବ ଜନ୍ତୁ, ମନୁଷ୍ୟ, ଦୃଶ୍ୟ ଅଦୃଶ୍ୟ, ଜ୍ଞାତ ଅଜ୍ଞାତ, ଚରାଚର କିଏ ମନୁଷ୍ୟ ଗୋଟେ ଫଳଟେ ଖାଇଥିତା, ଚଢ଼େଇ ଗୋଟେ ଘର ବନେଇଥିତା, ଗୋଟେ ଧର୍ମଶାଳା ଥିଲା, ତୁଇ କାଟିଦେଲୁ, ହେମାନର ପେଟୁ ତୁଇ ଖାଦ୍ୟ ଛଡ଼େଇ ନେଇଗଲୁ। କେତେ ଛୁଆ ପିଲା ଦେଇଥିତେ, ତାଙ୍କର ଖାଦ୍ୟ ତୁଇ ଛଡ଼େଇ ନେଇଗଲୁ। ଲଗେଇଲା ଗଛକେ କାଟିଦେଲୁ, ହା ଦୋଷ ତୋକେ ଲାଗ୍ବା, ବେଶୀ ଜାଣିଛୁ, ହଁ କିଛି ନାଇଁ ହୁଏ। କାଁ କରବୁ ବୁଝା? ଆଉ ସତ କହିଲେ ବାସି କି ମିଛ କହିଲେ ବାସି? ହେଁ, ବାସ୍ ସେତ୍କି ତ କଥା ରହିଲା। କନସେପ୍ଟ ଧରିପାରୁଛୁ? ପାଠଟାକେ ଧରିପାରୁଛୁ? ତେଣୁ ଯଦି ଜଣେ ଘିଚି ହେଉଛି ଯେ ମୁଇଁ ଗଢ଼ାଥି ପଢ଼ମି, ଜଣେ ଘିଚି ହେଉଛି ଯେ ମୋର କର୍ମଟା ଖରାପ ହଉ, ହେଲେ କାଁ କରିବୁ?
ଜାନିନି ଭାଇ।
ସଲା
ପଢ଼ବା।
ପଢ଼ବା। ସେ ଖୁଜି ହଉଛେ, ଯାଉଛି। ସେ ମଳୁ କହୁଥିଲା ଯାହା ବୈଦ ବତେଇଲା ତାହା। ବୁଝିହେଉଛି କି ନି? ତେଣୁ ଜଣେ ଯଦି ତୁଇ ଦେଖୁଛୁ ଯେ ସେ ହତଭାଗ୍ୟ ହେବା, ହତଶିରୀ ହେବା, ଆଉ କାଲି ସିଲଭର ଗିନା ଧରିକିନା କେନେ ଭିକ୍ ମାଗିକିନା ଖାଇବା ଦିଶୁଛେ ଡଗୁ ଡଗୁ, ହେଲେ ମୁଇଁ କାହିଁ ଯେ ମୋର କର୍ମଟା ନେଇ କାଟିବି? କହିଲା 12,000 ବୋଲେ ନେ। କହିଲା ଇନେ ହାନେ ଯିମା, ହାନେ ଏତ୍କି ହଜାର ଲାଗ୍ବା, ନେ ଧର ତ, କାଇଁ ତାଡ଼ୁଛି ଦେଖମା। ଏ ଦେଖ, ପୁଣ୍ୟ ବଳେ ଧର୍ମ ଧନେ, ତୋର କ୍ଷୀଣେ ପୁଣ୍ୟେ ମର୍ତ୍ତ ଲୋକେ ବିଶନ୍ତି। ତୋର ଯେତ୍କି ପୁଣ୍ୟ ଅଛେ କି ନି, ସେଇଟା ହିଁ ଧନରେ ଆଏବା। ହେତାଲାଗି କହେସୁଁ ଯେ ବାବୁରେ, ଇ ଏନ୍ତା କର୍ମ ନି କର ଯେନ୍ଟାରେ ପ୍ରକୃତିର ହାନି ହେବା। ତୁଇ ପ୍ରକୃତିକେ ରକ୍ଷା କରୁଛୁ ହେଲେ ପ୍ରକୃତି ତତେ ରକ୍ଷା କରବା। ଧର୍ମ ରକ୍ଷତି ରକ୍ଷକ। ତୁଇ ହଜାରେ ଭୁଲ କାମ କର, ପାର ହେଇଯିବୁ। ବୁଝିପାରୁଛୁ? ତୁଇ ରାଣୀ ବିଜନେସ୍ ବି କରନା, ପାର ହେଇଯିବୁ। ଲେକିନ୍ ଗଛକେ ହାତ ନି ଦେ, କୁକୁରା ମାକରା ଛେଲ ଛୁଲା ନି କାଟ, ଦାରୁ ମଦ ନି ବିକ। ବୁଝିପାରୁଛୁ? ନହେଲେ ତୋର କର୍ମ କାଁ ହେବା? ଆଉ କର୍ମରୁ କେହି ବଞ୍ଚେଇ ନେଇ ପାରନ୍। ତୁଇ ପାତାଳ ଭିତରେ ବି ଲୁଚିଥିଲେ ବି କର୍ମ ତୋର ପାଖକେ। ହେତାଲେ ଆରମ୍ଭ କାଁ ହେଇଥିଲା? ନ କ୍ଷୀୟତେ କର୍ମମ୍ କୃତମ୍ ଶୁଭା ଶୁଭମ୍। ଯାହା କିଛି ଶୁଭ ଅଶୁଭ କର୍ମ କରିଛୁ, ନ ଭୁଙ୍କ୍ତେ କ୍ଷୟ, ଭୋଗବାକୁ ବାଧ୍ୟ। ଜନ୍ମ ଶତ କୋଟି କଳ୍ପ ଅପି, 100 କୋଟି କଳ୍ପ ଜନ୍ମ ହେଇଯିବୁ, ତେବେ ବି ତୋର କର୍ମ ଛାଡ଼ିକିନା ଯାଇ ଆଇବୁ। ତୁଇ ଶାଲି କାହିଁ ଯିବୁ? ବିସ୍କୁଟ ଫ୍ୟାକ୍ଟ୍ରିରେ କାମ କରି ଯାଇଥା, 4 ବର୍ଷ ପରେ ବି ଆଇବୁ, 4 ବର୍ଷ ପରେ ବି ଆଇବୁ। ଇନେ ଝାଡ଼ୁ ମାରବୁ, ଇନେ ଲିପବୁ, ବୁଝିଲୁ କି ନି? ନାଇଁ ଛାଡ଼େ ଗ୍ରହ ତତେ। ଆଉ ପୃଥିବୀରେ ଏତେ ଲୋକ ଥିଲେ, କାହାରି ପାଖକେ ନେଇଗଲୁ, ଇ ଅଜା ପାଖକେ କାଁ ଯାଇଲୁ? ମୁଇଁ ତୋର ଜନ୍ମ କଲା ଅଜା ଫେର୍ ନା ମୁଇଁ ତତେ ଜାନେ ନା ତୁଇ ମତେ ଜାନୁ।
ତୋର ଘର କାହିଁ, ମୋର୍ ଘର କାହିଁ? କିଏ ଡାକି ଆଣିଲା ଇନକେ? କର୍ମ। କର୍ମ ଡାକି ଆଣିছে। ଆଉ ସେ କର୍ମ ନାଇଁ କାଟବା ଯାଏ। ଖାଲି କାମ କରା ସେଇଟା କାମ କରବା ଚକ୍କର ଥି ବାମନ ବୁଦ୍ଧି ଲଗାଉଛେ, ମତେ ଖଟାବା ବିନା ପଇସା ଥି। ନୀତି ପଇସା ନେଇ ଦେବାକେ ରାଜି ଅଛେ। ଲେକିନ ଏବେ ଦେଖ, ଇନେ ଗୋଟେ ବଡ଼ ଯୋଗଟେ ହେଲା। ମୁଇଁ ତତେ କହିବି, ଏ ମା, ଇଟାକେ ଧର, ହେନେ କାନ୍ଥ ବନା ହଉଛେ, ହେନେ ରଖିଦେ। ତୁଇ ସେ ଡଣ୍ଡ ନାଚର ସେ ଯେନ୍ କାଲା ପାଗଲା ଯେନ୍ ହେସି, ଇଟାକେ କାନ୍ଥ ପାଖରୁ ଆଣିଲୁ ଆଉ ହାଇ ରୋଡ ପାଖେ ଫିକି ରଖଲୁ। ମତେ ବତା, କର୍ମ ହେଲା କି? ତୋର କର୍ମ କଟଲା କି? ତୁଇ କର୍ମର ମୁକ୍ତି ହେବୁ କି? ତୋର ପ୍ରାୟଶ୍ଚିତ ହେଲା କି ନାହିଁ? ତୁଇ 21 ବରଷ ରହ କି 30 ବରଷ ରହ, ଏ ଦେଖ, ତୁଇ ଆସିଛୁ କର୍ମ କାଟି। ଏ ପୃଥିବୀରେ ଆମେ ସମସ୍ତେ ଆସିଛୁ, ମୁଇଁ ବି ଆସିଛେ ପ୍ରାୟଶ୍ଚିତ କରି। ଏ ଗଛ ଫଛ ଯେନ୍ ଲଗେଇଛେ ଦେଖୁଛୁ କି ନି? ଏ ପ୍ରାୟଶ୍ଚିତର ଫଳ ଏ। ଆଜ ଯଦି ଏତେ ଏତେ ଫଳ ଦେଖୁଛୁ କି ନି? ଏ ଫଳ କାଇଁ ହେଇଛି? ଏ ଆଜ ତୁଇ ଭାବ, ଇ ଗଛଟା ମୋର୍ ହାତ ଲଗା ଗଛ, ତୁଇ ଦେଖୁଛୁ କି ନି ଫଳ ମାନେ କେନ୍ତା ହେଇଛେ? ହେଁ, ଆମ ମାନେ ଦେଖୁଛୁ କି ନି କେନ୍ତା କେନ୍ତା ହେଇଛେ? କାଇଁ ହେଇଛେ ଏସବୁ ହେଇଛେ? କାଇଁ ଦେଖାଯାଉଛି ତ? କାଇଁ ହେଲା ବତା? ବାକି ମାନେ ଲଗେଇଛନ୍ ନି ହେଇ। ଇଟା ହଉଛେ କର୍ମର ପ୍ରାୟଶ୍ଚିତ ହେଲା ବୋଲି ଦେଖଉଛେ ଗଛ। ଆମେ ଯେନ୍ କହେସୁଁ ଯେନ୍ ନବଗ୍ରହ ଶାନ୍ତି, ଭୃଗୁ ସଂହିତା, ଜୈମିନୀ ସଂହିତା, ଆଉ ପରାଶର, ଏଡ଼େ ମୋଟା ମୋଟା ବହି ସବୁକେ ପିଇ ଦେଇଛେ ମୁଇଁ। ପିଇକିନା ଲାଷ୍ଟ ନିଚୋଡ଼ କାଣା ଜାଣିଛୁ? ଗ୍ରହ ଶାନ୍ତି ମାନେ କାଣା? ଇ ଯେନ୍ ଆମେ ପୂଜା ପାଠ କରୁଛୁଁ, ଯେନ୍ ପଥର ପିନ୍ଧଉଛୁଁ, ସେଟା ଠକ ମାନେ। ସତ କଥା, ଠକ ମାନେ। ଗ୍ରହ ଶାନ୍ତିର ଗୋଟେ ନ ଉପାୟ, ପ୍ରକୃତିକେ ଠକିକିନା ନେଇଛ, ପ୍ରକୃତିକେ ଦିଅ ଗଛ। ତୁଇ ଗୋଟେ ବ୍ରାହ୍ମଣ ଲୋକକେ ଡାକିକିନା ପାଞ୍ଚଟା ବ୍ରାହ୍ମଣକେ ଖୋଇଦେବୁ, ତୋର ଗ୍ରହଟା ଠିକ୍ ହେଇଗଲା। ତୁଇ ଗୋଟେ ବ୍ରାହ୍ମଣକେ ଡାକିକିନା କହିବୁ ସ୍ୱାହା ସ୍ୱାହା ପାପେ ସ୍ୱାହା କହିବୁ ହେଲେ ତୋର ଘର ଠିକ୍ ହେଇଗଲା। ତୁଇ ପୂର୍ବ ଜନ୍ମରେ କି ଜନ୍ମରେ ଲୋକକେ ଲୁଟି ଖସଟିକିନା ଖାଇଛୁ, ଲୋକକେ କଷ୍ଟ ଦେଇଛୁ, ପୀଡ଼ା ଦେଇଛୁ, ଲଲଚେଇଛୁ, ଦେମି ଦେମି କହିକିନା ନି ଦେଇ, ହେଁ, ଏନ୍ତା ନି ସେନ୍ତା ନି, ଚିଉଁଛେ, କାଟୁଛେ, ବଥଉଛେ, ଶଲା ଆଇଲୁ କାଁ ଯେବେ? ଭଗବାନ କାଁ ଯେ ଦେଲା ତତେ? ଯଦି ଦେଲା ତ ସହିବୁ, ବୁଝିହେଉଛି? ହେଲେ ପୁରା ଗ୍ରହ ଶାସ୍ତ୍ରର ବ୍ରାହ୍ମଣ ଲୋକ ସତ୍ୟବଚନ ରବିବାର ଦିନ କହୁଛେଁ, ତୋର କର୍ମକେ ଯଦି କିଏ କାଟବା ତାହେଲେ ଗଛ ବୃକ୍ଷ। କାଇଁ ଯେ ଆଜ ଏତ୍କି ଗଛ ଲଗାଲି, ଇ କାଇଁ ସବୁ ପଣସଟା ମୁଇଁ ଖାଇଦେବି? ଯେନ୍ ଆମ୍ ଲଗାଲି, କାଇଁ ମୁଇଁ ସବୁ ଆମଟା ଖାଇ ଦଉଛେଁ? ମୋର୍ ଭାଗେ ଯେନ୍ଟା ଲେଖା ହେଇଛେ, ଇନେ ତିନିଟା ଲେଖା ହେଇଛେ, ତିନିଟା ବନେ ବନେଟା ପ୍ରକୃତି ମା ବାଛିକିନା ଦେଇ ଦେଇଛେ, ତୁଇ ଏଟା ଏକଦମ ବଢ଼ିଆଟା ଖାଇବୁ, ବାକି ହାଟେ ଦେଇ ଦେଇଛେ, ପଚେଇ ଫଟେଇକିନା ଫିକି ଦେଇଛେ। ହେଲେ ଯେନ୍ଟା ପଚିକିନା ପଡ଼ିଗଲା, ଫାଟିଗଲା, ଗନ୍ଧ ହେଇଗଲା, କାଇଁ ସେଟା ଗନ୍ଧ ହେଇଗଲା? କାଇଁ ହେଲା? ସେନେ ଗୋଟେ ଦୋଷଟେ ଲାଗ୍ସି ଯେ ତମେ ଦୁଇଟା ଡିଣ୍ଡା ବସିଛ ଇନେ, ଆମଟା ସଢ଼ିଗଲା, ସେଟା ଗୋଟେ ଲୋକର ମୁହଁକେ ଯାଇଥିତା, ଆମ୍ ସଢ଼ା କାଏଁ ଯେ ନି ବନାଲ? ଏକ ଗୋଟେ ଦୋଷ ଲାଗଲା। ଦୁଇ ଦୋଷ, ଆମଟା ଖାଇଲୁ, ଟାଙ୍କୁକେ ଫିକିଦେଲୁ, ବୀଜ ହରଣ ଦୋଷ ତାକେ କୁହାଯାଏସି। ବୁଝିହେଲା? ତୁଇ ମୋର୍ ଘରେ ଆଜ ବି ଯିବୁ, 5 ବସ୍ତା ଟାଙ୍କୁ ହେଇ ସାରିଲାନ। ମୋର୍ ଘରେ ଧୁମ୍ ଗାଳି ଦଉଛନ୍, ଗନ୍ଧୁଛେ, ରଖିଛେ। ମୁଁ କହିଲି ତାର ଠିକ୍ ଟାଇମ୍ ଥି ମାଟିକେ ଦିଆଯିବା। ବୀଜ ହରଣ ଦୋଷରେ ଆଗ ଜନ୍ମରେ ବାଞ୍ଝ ହେସନ୍ ଲୋକମାନେ, ବିହା ତ ହେସନ୍, ଛୁଆ ନି ହୁଏ। ତେଣୁ ଯେନ୍ ଫଳଟା ଖାଇଲୁ କି ନି, ଶୁଣଲୁ ରେ ମା, ହେ ଫଳ ମଞ୍ଜିକେ ସଂରକ୍ଷିତ ରଖବୁ, ଠିକ୍ ଟାଇମ୍ ଥି ମାଟି ଥି ଲଗେଇଦେବୁ, ଏନ୍ତା ଜାଗା ଥି ଦେବୁ ଯେନ୍ ଜାଗା ସେ ବଞ୍ଚବା ଗଛ। ହେନେ ନି କହିବୁ କଲମି କଲମି ଲମ୍ବା ଲମ୍ବା ଆମ୍ ବଲା ପଟକା ପଟକା ମୁଇଁ ଲଗାବି, ମରବୁ। ଏକ ଦୁଇ ନମ୍ବର, ମୁଇଁ ନେ ଜଗିଥିବି, ଲୋକମାନେ କାଟି ଖାଇଦେବେ। ତୁଇ କେଉ? ତୁଇ କେଉ? ହେ କାଟି ଖାଇଦେମେଟା ଲାଗିନ୍ ସେମାନେ ତୁଇ ଜଗିଛୁ ଇନେ। କାଇଁ ଯେ ମୋର୍ ଗ୍ରହଟା କଟବା, ମତେ ଫୋନ୍ କରବା, ଏ ବସ୍ତା ବସ୍ତା ନେଇଯାଉଛନ୍ ଜବାଘାଟ ଫାର୍ମ ହାଉସ୍ କିନି। ହେଲେ ତୁଇ ଯେନ୍ତା ହେଲେ, ମୁଇଁ କହିଲି କାଇଁ ଯିବି, ନଉଛନ୍ ତ ଭଲ କଥା। ନାଇଁ ନାଇଁ, ମୋର୍ କସମ, ତୁଇ ଟିକେ ଆ। ଗାଡ଼ି ବୁଲେଟଟା ଧରିକିନା ଢ ଢ ଢ ଢ ଢ ପହଞ୍ଚିଗଲି କିନି, 8ଟା କି 10ଟା ମାଝି ବେଗ ଧରିକିନା ଦୌଡ଼ିଲି। ମୁଇଁ ବୁଲେଟକେ ଘେରିକିନା ବୁଲାଲି ତାଙ୍କର ଆଗେ, ରେ ମା ମାନେ ନିଅ। କାନ୍ଦି ପକାଲି, ଆମେ ଚୁରେଇକିନା ନଉଛୁ, ତୁଇ କହୁଛୁ ନିଅ। ହଁ, ନେ ନବ ହେଲେ ଆର ଜନ୍ମରେ ମୁଇଁ କେନ ଲେବର ପାଇବି ଆଉ କାମ କରାବି ଫ୍ରି ଥି?
ନିଅ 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 ନିଅ, ଆଉ ନିଅ। ମୁଇଁ ଜଗିଛେ, କିଏ ଇ ଶଲା ଫୋନ୍ କରିକି ମତେ ଡାକିଛେ କି ନି, ଆହୁରି ନିଅ। ମତେ କହିଲା, ପାଗଲ ଶଲା, ନଉଛନ୍ ଜଗବାର କଥା ଛାଡ଼ିକିନା ନେଇଯାଉଛନ୍। ମୁଁ କହିଲି, ତୁ ଇ ଜନ୍ମ ଦେଖୁଛୁ, ମୁଇଁ ଆହୁରି ଲମ୍ବା ଜନ୍ମ ଦେଖୁଛେ। କନସେପ୍ଟକେ ବୁଝିବୁ। ଗଛ ଲଗେଇଛୁ ମାନେ ଗଛ ଭଳିଆ ଉଦାର ହବୁ। ନିଅ, ଖାଅ, ଖୁସି ଥି ଦେଖିକିନା ଖୁସି ହବୁ, ଖାଅ। ଖାଲି କହିଦେବୁ ବାହ୍ମଣର ଖାଉଛୁ, ଗୁହର ପୋକ ହବୁ ରେ ବାବୁ, ନିଲେ ଆର ଜନ୍ମ ଥି ଆଇବୁ, କାହିଁ ନେଇ ଯାଇପାରୁ। ବ୍ରହ୍ମଦୋଷ ଲାଗ୍ବା, ବାହ୍ମଣ ବସିକିନା ଗୁରୁ ବୃହସ୍ପତି 6 8 12 ଥି ବସିଯିବା, ରେଗଡ଼ି ଦେବା। ଇମାନଦାରୀ ଥି। ଆଚ୍ଛା ଦେଖ, ତତେ କୁହାଗଲା ଜଡ଼ି ଗଛ ଅଛେ ନି କେଁ, ଯେ ଜଡ଼ି ଗଛ ଇଆଡ଼େ ସିଆଡ଼େ ଉଠିଛେ, ହଁ, ଗଛ ମୂଲେ ଗଛ, ତୁଇ ସେନେ ଫୁଲ ଚନ୍ଦନ ସିନ୍ଦୁର ଦେଇକିନା ପାନି ଦେଇକିନା ପୂଜା କରିଦଉଛୁ। ଠିକ ହଉଛେ କି ଭୁଲ ହଉଛେ? ଠିକ ହଉଛେ କି ଭୁଲ ହଉଛେ କହ, କହ। ଆଁ, ଆରେ ତୁ କହିବୁ ବୋଲେ ତ ବୁଝିବି। ଆଚ୍ଛା ଦେଖ, ଇନେ ବୁଝିବୁ। ଆ ଏଠି ଭଲ କଥାଟେ ବାହାରିଛି ନା, ଭାବି ଭାବିକିନା ଆସିଲି କହିବା ଲାଗି। ପ୍ରଶ୍ନଟା ପଚାରିଲୁ ବୋଲେ ହେନୁ ବାହାରିଲା। ଦେଖ, ପୁରୁଷକେ କୁକୁର ବୋଲି କୁହାଯାଏସି। ପୁରୁଷର ଘର ନି ଥାଏ, ନାରୀର ଘର ଥିସି। ହେଲା, ନାରୀର କାହିଁ ଯେ ଘର? ନାରୀ ତିଆରି ହେଇଛେ ସାଉତୁବା ଲାଗିନି। ସାଉତୁବା ମାନେ କାଣା? ସଂକଳ୍ପା। Very good. ତମର ଘରେ ଭଣ୍ଡାର ଘର ଅଛି କି ନିନ? ହଁ। ଯାହାର ଘରେ ଭଣ୍ଡାର ଘର ନିନ, ତାଙ୍କେ ଜାନବୁ ଯେ ସେମାନେ ଅଳ୍ପେଇସିଆ, ଦରିଦ୍ରା, ଅଲକ୍ଷ୍ମିଆ, ଆଉ ତାଙ୍କର ଘରେ ଲକ୍ଷ୍ମୀ ରହି ନି ପାରନ୍। ସହରୀମାନଙ୍କର ଘରେ ଭଣ୍ଡାର ଘର ନି ଥାଏ, ହେନେ ଷ୍ଟୋର ରୁମ୍ ଥିସି। ଷ୍ଟୋର ରୁମ୍ ଥି ମେନ୍ସରେ ବି ଢୁକି ଯିବେ, ଲିପା ପୋଛା ନି କରନ୍, ହେନେ ଲକ୍ଷ୍ମୀ ଛାଉଁଚି ନି ରଖନ୍, ହେନେ ପୂଜା ବି ନି ହୁଏ। ତମର ଗାଁ ଗଣ୍ଡା ଥି ହା ଷ୍ଟୋର ଘରେ କେହି ପଶବେନି। ଘରର ମାଲକାନ ସ୍ତ୍ରୀ ଯିଏ କେବଳ ସେ ନ ଢୁକବା, ସେ ନ ବାହାର କରବା। ସେ ନିନ ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଇଲେ ବି ନି ଦିଆଯାଏ। ଭଣ୍ଡାର ଘରେ ସବୁଦିନ ଧୂପ ଦୀପ ଦେଖାଯିବା, ଲକ୍ଷ୍ମୀ ଛାଉଁଚି ରହିବା, କୁବେର ଯନ୍ତ୍ର ଇତ୍ୟାଦି ଇତ୍ୟାଦି। ଇ ଡ୍ୟୁଟିଟା କାହିଁକି ଦିଆଗଲା? ପୁରୁଷକେ ନି ଦିଆଗଲା। ଆଉ ଯାହାର ଘରେ ପୁରୁଷ ହାତରେ ଭଣ୍ଡାର ଘରର ଚାବି ରହିଲା, ସେଇ ଘରଟା ବର୍ବାଦ ହେଇଯାଇଛି। କେବଳ ନାରୀକେ ଅଧିକାର ଦିଆହେଇଛି, ଭଣ୍ଡାର ଘରେ ଅଗ୍ନିହୋତ୍ର କରବୁ, ଭଣ୍ଡାର ଘରେ ଝୁଣାପଣା ମାରବୁ, ଭଣ୍ଡାର ଘରେ ଲକ୍ଷ୍ମୀକେ ରଖବୁ। ତୋର ତ ସଲା ମୁଲୁ ଭଣ୍ଡାର ଘର ନି ନବୁ, ତୁଇ ତ ଭଣ୍ଡାର ଘର ବୋଲେ ନି ରଖି ହେଲେ ଲକ୍ଷ୍ମୀ ଆଉ କୁବେର ଆଇଲେ କେନୁ ଦେବେ ବତା? ଦେବେ ନି ଦିଅ। ଏବେ ଆ ଟିକେ ଆଉ ଟିକେ ଆଗକେ ଯିମା। ନାରୀର ପ୍ରଥମ କର୍ତ୍ତବ୍ୟ କ'ଣ? ନାରୀ କାହାକେ କୁହାଯିସି? ନ ଐରି ନାରୀ ନାଇଁ ଆଜ୍ଞା, ଯାହାର ନେ ଯୁଡ଼େ ପର୍ବତ ଥିବା ଆଉ ଗୋଟେ ବନ ଥିବା ହେଲେ ଏଟାକେ ନାରୀ କହେସନ୍। ହେଟା ନାରୀ ଶରୀର ରହିଛି। ନାରୀ ବନବାକେ ପଡ଼ସି। ନାରୀ ବନଲେ ଯାଇକିନା ମା ବନବୁ, ନିହିଲେ ତାର ଆଗରୁ କାଁଟା ଟୁକେଲ। ନାଇଁ ହେଲେ ସେ ଦଣ୍ଡ ନାଚରେ କହେସନ୍, ଏ ବାଡ଼ି ଗୀତ ଗାଇସନ୍ କି? ହଁ, ମାନେ କାଁଟା ଫିକଲ ମାଇଣ୍ଡ, ଡିଷ୍ଟର୍ବ ମାଇଣ୍ଡ, ସ୍ୱେଚ୍ଛାଚାରିଣୀ। ତାର ଇଚ୍ଛା ହେଲେ ସବୁ କିଛି, ନାଇଁ ହେଲେ ନାଇଁ। ଘଇତାଟା ଜମିଥି ଖଟଲା, କାଁ କଲା? ଧାନ ଦୁଇ ଟ୍ରାକ୍ଟର ଆଣିକିନା ପକେଇଦେଲା, ଦୁଇ ଶଗଡ଼ ପକେଇଦେଲା। ତାକେ ସଂଖଲବା କାମ କାହାର? ତାକେ ସଂଖଲବାର କାମ କାହାର? ତାର କନ୍ୟାର ଏ। ପୁରୁଷଟା ଗଲା ହଲକେ ଜୁତି ଦେଲା, କାହିଁ ଯେ ନାରୀକେ ହଲ ଲଙ୍ଗଳ ଧରବାକେ ମନା କରାହେଇଛି। ଆଜକାଲ ଧରୁଛନ୍। ଧାନ ରୁଆନୁ ଆଜକେ ବଛା ଯାଏ ଆଉ ଧାନ କାଟବା ଯାଏ ଦାୟିତ୍ୱ କାହାରେ? କାଟିକିନା ଜମିଥି ପକେଇଦେଲା, ବୁହିକିନା ଆନବାର ଦାୟିତ୍ୱ କାହାରେ? ବୁହିକିନା ଆଣିଦେଲା, ଘରେ ଧାନ ପହଞ୍ଚିଗଲା, ବେଙ୍ଗଳା ତକ୍ କରିଦେଲା, ଧାନ ବାହାରିଗଲା, ଗୁଦା କରିଦେଲା, ତାରପରେ ତାକେ ସଂଖଲବାର ଦାୟିତ୍ୱ କାହାରେ? କନସେପ୍ଟ ବୁଝିପାରୁଛୁ? ଇ ଗୁଣ ଯାହାର ନିନ ଭଗବାନ ତାକେ ବାହାନି କରାଏ। ତୁ ଯଦି ସାଲା ଧାନ ଯୁଡ଼େ ସମ ସକଲେ ନି ପାରବାର, ତୁଇ ଘ ତାକେ ଆଉ ଛୁଆକେ କାଁଟା ସଂଖଲାବୁ? ଆମେ ମୋର୍ ଅଜା ବୁଆ ସାଙ୍ଗେ ଆମେ ଯାଉଥିଲୁ ବଡ଼ ବଡ଼ ରଜା ମାନର ଝି ଦେଖି। ରଜା ଗୌତିଆ ଗଞ୍ଜୁ ମାନକେ ମାନେ ଡାକୁଥିଲେ, ବ୍ରାହ୍ମଣ ମହାରାଜ ହାତ ଗୋଡ଼ ଧୋଇଦେବେ ଆଉ ଟୁକେଲ ଦେଖେଇ ନେବେ। ମୁଇଁ ବି ପଛେ ପଛେ ଯିବି। ସେ ଇଏ ତମର ବଡ଼କା ଗଞ୍ଜୁ କହେବା, ତୁଇ କାଇଁ ବାହା ହେଇ ଆସିଛୁ, ଟୁକେଲ ଦେଖି ଆସିଛୁ? ମୁଇଁ ଏଡ଼ିକି ଟିକେ ଥିସି, ବେଶୀ ନି, 5 ବରଷ ନା। ମୁଇଁ କାହିଁ, ମୁଇଁ ଟୁକେଲ ଦେଖି ଥୋଡ଼େ ଆସିଛେ, ମୁଇଁ ତ ତମେ ଟୁକେଲ ଦେଖବ, ମୁଇଁ ମିଠା ଖାଇମି। ହେଲେ ହେତେବେଲେ ମୋର୍ ଜେଜେ ଆଉ ମୋ ରଜା ଶିଖଉଥିଲେ କେନ୍ତା କେନ୍ତା ଟୁକେଲ ଦେଖବ, କାଏଁ ଦେଖିକିନା ବିହା କରବ, କାଏଁ ଦେଖିକିନା ନି ବିହା କରବ, ରିଜେକ୍ଟ କେନ୍ତା କରବ। ନାରୀକେ ପ୍ରଥମ ଦୋଷ ଲାଗ୍ସି ଯଦି ତୁଇ ଅପାକି, ମାନେ ଯେନ୍ ଖାଦ୍ୟ ରାନ୍ଧଲୁ ଟେଷ୍ଟି ନି ହେଲା, ଲୋକଟା ଥାଲି ଥି ଛାଡ଼ିକି ପଲାଲା, ସେ ଅନ୍ନ ଫିକାର ଦୋଷଟା କାହାକେ ଲାଗ୍ବା? ଆଗେ ନାରୀକେ ଲାଗ୍ବା। କାହିଁକି ସେ ମନ ଜାଣିକିନା ରାନ୍ଧିକିନା ଦେଇ ନି ପାରି। ବୁଝ, ସେନେ ଫାଷ୍ଟ କ୍ୟାନସେଲ। ବାହ୍ମଣ ଲୋକମାନେ ଯିସନ୍ ପ୍ରଥମରେ ଝି ଦେଖାତି ଖାଇବା କେନ୍ତା ରାନ୍ଧୁଛି। ଏଖାନ ଟୁକେଲ ହେଲେ କାଁ କହିବି, ହମକେ ରନ୍ଧନିଆ ରଖବ କି ବୋହୁ ଢୁକାବ? ବୁଝିହେଉଛି? ଯିଏ ଭଲସେ ରାନ୍ଧି ନି ପାରଲା ସିଏ ବିବାହ ହେବା ଯୋଗ୍ୟ ନାରୀ ନୁହେଁ। ଏକ ନମ୍ବର। ତୁଇ ବାହା ହେଲା ପରେ ତୁଇ ମହାରାଣୀ ହେଇକି ବସ ନା ଝୁଲାଥି ବସ, ଅଙ୍ଗୁର ଖା, ଲେକିନ୍ ଜାଣିଥିବା ଦରକାର। ମୁଇଁ ପ୍ଲାଣ୍ଟ ଯେତେବେଳେ ଜଏନ୍ କଲି କି ନି, ମୋର୍ ବଡ଼କା ମ୍ୟାନେଜର କହିଲା, ଦେଖ ତୁଇ କାଲ ସିନିୟର ହେବୁ, ଥୋଡ଼େ କାମ କରବୁ, ଲେକିନ୍ ଆଜ ନୂଆ ଜଏନ୍ କରିଛୁ, ଝାଡ଼ୁ ମରା ଚଣ୍ଡୀପାଠୁ ମୁଚି କାମ ତକ ଜାନ। କାଲ ବଡ଼ ବଡ଼ ଅଫିସର, ବଡ଼ ବଡ଼ ୱାର୍କର ତୋର ଅଣ୍ଡରରେ, ଆଜ ଦେଖ ମୋର ଅଣ୍ଡରରେ 50-60 ୱାର୍କର, ତୋତେ ଠକି ନି ପାରନ୍। ସେତେବେଳେ ଜ୍ଞାନ ଦେଇଥିଲା 1995-90ରେ, ଆଜ ସେଟା ମୋତେ କାମ ଆସୁଛି। ଇନେ ମୁଇଁ ମୋତେ ଠକଲା ମାନେ ମୁଇଁ ତାଙ୍କେ ଦେଖେଇଦେବି। ହେଲେ ତୁଇ ବୋହୂ ହେଇକିନା ଯିବୁ, ତୁଇ ବଡ଼ ଘରେ ବିହା ହେ ତୁଇ, ଲେକିନ୍ ଜାଣିଥା ସବୁ କିଛି। ଯେ ଜାଣିନି ସେ ଫେଲିଓର ହେ। ଜାଣିଛି ମାନେ କାଣା, ଖାଲି ବହି ପଢ଼ିକିନା ଜାଣିବା କାଏଁ, କରି ଜାଣିଥିବାର କଥା। କାଁ କହିଲି, ତାର ମାନେ କାଁ ହେଲା ଶଙ୍ଖଲା। ହେଲେ ତତେ କୁହାଗଲା ଯେ ତୁଇ ମନ୍ଦିର ଯିବୁ, ଶିବଲିଙ୍ଗ ଉପରେ ପାଣି ଢାଲିବୁ। ତୁଇ କହିଲୁ ଯେ ସେ ଶିବଲିଙ୍ଗରେ ମହାପ୍ରଭୁ ବସିଛେ, ହେନେ ମୁଇଁ ଯଦି ପାଣି ଢେଲ ଦେବି, ପରଦିନ ତ୍ରିଶୂଳ ଧରିକିନା ଶିବ ମହାପ୍ରଭୁ ଡମରୁ ବଜେଇ ବଜେଇ ଆଇବା ଆଉ କହିବା କାଁ ଖୋଜୁଛୁ, ମତେ ବି ଗୋଟେ ବଡ଼ଖା ତମର ବାଗିତେ ଦିଅ କହେବା। ହେନ୍ତା କାଏଁ? ହେଲେ କାଁଟା ରୁଲଟା କାଣା କହୁଛି? ତୁଇ ଶିବ ମନ୍ଦିର ଦାୟିତ୍ୱ ନେଲୁ, ନାରୀକେ ଲିଙ୍ଗ ଛୁଇଁବାକେ ମନା କରାହେଇଛି, ତୁଇ ଛୁଇଁ ପାରିଲୁ, ତୁଇ ପାଣି ଢାଲି ପାରିଲୁ, ପୂଜା କଲୁ, ସିନ୍ଦୁର ଦେଲୁ, ଫୁଲ ଦେଲୁ, ଫଲ ଦେଲୁ, କାମ ଖତମ। ତତେ ଏଖେନ୍ ତକ ଜ୍ଞାନ ନି ହେଇପାରିଲା ଯେ ଯେନ୍ ମନ୍ଦିରକେ ମୁଇଁ ଆସୁଛେ ସେନେ ଘାସ ଘୁଚାଡ଼ ଖେଚାଡ଼ ପଥର ଖେଚଡ଼ି ହେଇକିନା ପଡ଼ିଛି, ଦିନେ କେତେ ଗୋବର ଲିପିଛୁ? ଉତ୍ତର ଦେଇ, ଉତ୍ତର ଦେଇ। ନାଇଁ ଲିପି। ଦିନେ କେତେ ଏରିଆଟା ଛାଞ୍ଚିଛୁ? ନାଇଁ ଛାଞ୍ଚି। ଦିନେ କେତେ ଉପରେ ଅଲନ୍ଦୁ ଫଳନ୍ଦୁ ଲାଗିছে, ଝାଡ଼ୁ ଝୁଡ଼ା ଟିକେ କରିଦେଇଛୁ? ନାଇଁ କରି। ସାଇଡ୍ ଥି ମାଟ୍ ମୁଟେ ଲାଗିଯାଇଛେ, ଚୁନା ଟିକେ ଦେଇଦଉଁ କି ମାଟ୍ ଟିକେ ଲିପି ଦଉଁ, କରିଛୁ? ନାଇଁ କରି। ତୁଇ କିଛି ନି କରବୁ, ଲେକିନ୍ ଫଲର ଆଶା କରବୁ ଯେ ମହାପ୍ରଭୁ ଦେ ଆନ, ମୋର୍ ଇଚ୍ଛାଟା, ମୋର୍ ସର୍ବସିଦ୍ଧି ଇଚ୍ଛା କରିଦେ, ମତେ ଗୋଟେ ବଡ଼ଖାଟେ ଦେ ଦେବା। ଇ ଜିନିଷଟାକେ ନେଇକିନା ଆଉ ଗୋଟେ ଜାଗାକେ ଯା। ଏଖେନ୍ ମୁଇଁ ଧରାଯାଉ ମତେ ଏକ୍ଜାମ୍ପଲ୍ ନେ, ମୁଇଁ ତ ଅଜା ଲୋକ, ମୁଇଁ କହିପାରବି। ମୁଇଁ ବସିଛେଁ, ମୋର୍ ନେ ଦୁଇଟା ଟୁକେଲ ଆଇଲେ। ଗୋଟେ ଟୁକେଲ ଆଇଲା, ଦେଖଲା ଯେ ଶଲା ନବରତ୍ନ କମ୍ପାନୀର ମାଲିକ, ମେକାନିକାଲ ଇଞ୍ଜିନିୟର, ଏଡ଼େ ବଡ଼ ପଇସା କମଉଛି, ଏଡ଼େ ବଡ଼ ଜମି 55 ଏକରର ମାଲିକ, ଏଡ଼େ ବଡ଼ ବାଗାନ ବନେଇଛି, ପ୍ରବଚନ ଦଉଛି, ବାବା ଲୋକ, ବାହ୍ମଣ ଲୋକ, ଇଟାକେ ଫସାବି ଫୁସଲାବି ହେଲେ ମୁଇଁ ଧନୀ ମସ୍ତ ରାଜା ରାଜରେ ସୁଖରେ ରହିବି। ଆଇଲା ଏକଦମ ଜିନ୍ସ ଫିନ୍ସ ପିନ୍ଧିକିନା, ହିଲ୍ ଫିଲ୍ ପିନ୍ଧିକିନା, ଟାଇଟ୍ ବାଲା ବଡ଼ ବଡ଼ଟା ଏକଦମ ଡୁପ୍ଲିକେଟ୍ ରବର ସ୍ପଞ୍ଜ ବାଲା ଢୁକେ ଲଗେଇ ଦେଇଛି ଆଗେ ପଛେ, ଆଉ ଦେଖାଉଛି ଆଉ ବସିଛି। କାଁ ଯେ ମୋତେ ଫୁସଲଉଛି, ଏକଦମ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକିନା, ସନ ବୋଲୋ ପାଉଡ଼ର ପାଲାସ ଫାଲାସ କାଁ କହେସନ୍ ସେଇ ମାଇଝି ମାନର ଭଣ୍ଡାରୀ ଦୁକାନ, ନାଇ ଦୁକାନ କାଁ କହେସନ୍, ବାରିକ ଦୁକାନ ଯେନ୍ ମାଇଝି ମାନରଟା ବ୍ୟୁଟି ପାର୍ଲର, ହେନୁ ସବ୍ ଫେସିଆଲ ଫେସିଆଲ ଲଗେଇକିନା ଆସିଛି। ଇ ପୃଥିବୀର ସବୁଠୁ ବଡ଼ ଯାଦୁ ଦୁକାନ କେନ୍ଟା है? धरती का सबसे बड़ा जादूगर दुकान कौन सा है? Beauty parlour. କାଲିଆ ଯିବା ଗୁରା ହେଇକିନା ବାହାରବା, ବୁଢ଼ୀଟେ ଯିବା ଟୋକେଲ ହେଇକିନା ହେବା, ଯାଦୁଘର କୁହାହେସି। ହଁ, ସିଏ ଆସିଲା, କହିଲା ମତେ ବିହା ହବୁ କି ନି, ହେଲେ ମାରିଦେବି ପିଟିଦେବି ହାନିଦେବି କହିଲା, ଯାହା କହିବାର କଥା କହିଲା ଆଉ ଭାଗଲା। ଆଉ ଗୋଟେ ଟୁକେଲ ଆଇଲା, ଦେଖଲା ଯେ ବାହ୍ମଣ ମହାପ୍ରଭୁ ବସିଛେ, ମୁଇଁ ବି ବାହ୍ମଣେ ନେ, ଆଉ ହାଏ ଗ୍ଲାସଟା ଅଇଁଠା ଅଛି, ଇନେ କପଡ଼ାଟା ଲୁଚୁ କୁଚୁ ହେଇଯାଇଛି, ସେନେ ବହି ଯୋଡ଼େ ଫିକା ହେଇଛେ, ହେନେ ଥାଲି ଗିନା ଗୁଡ଼ାକ ନାଇଁ ଧୁଆ ହେଇ। ଆଇଲା, ସବୁକେ ଦେଖଲା, କିଛି ନି କହି ତାର ମନେ ମନେ ବୁଝିଗଲା ଯେ ଇଟା ଅଇଁଠା ଗ୍ଲାସଟା ଧୁଆ ହବା, ଅଇଁଠା ଥାଲି ପଡ଼ିଛେ ଧୁଆ ହବା, ଇ ବାମନ ମହାପ୍ରଭୁ କେନେ ଜାତକ ଫାତକ ଦେଖୁଥିବା, କାହାକେ କାଁ କଥାବାର୍ତ୍ତା ଲାଗୁଥିବା, ବ୍ୟସ୍ତ ହେଇଯାଇଛେ ବୋଲେ ତାର କନ୍ଥା ପଟିଆ ଅସଜଡ଼ା ଅଛି, ସଜେଇ ଦେଲା, ରୁମ୍କେ ଟିକେ ଝାଡ଼ୁ ପତର କରିଦେଲା, ହେନୁ ବସଲା, ଜୁହାରଟେ କଲା, ଯଉଛେଁ କହିଲା, ନି ଧମକାଲା ମତେ ବିହା ହବୁ କି ନି କହିକିନା, ଦେଖି ଆସିଥିଲା, ତାର ବୁଆ ପଠେଇଥିଲା, ଭାଗଲା। ମତେ ଏଖେନ୍ ଯଦି ମୋର୍ ବୁଆ ପଚାରବା ଦୁଇଟାନୁ କେନ୍ଟାକେ ବିହା ହବୁ, କାଁ କହିବି କହ? ନା ସେ ଐଶ୍ୱର୍ଯ୍ୟା ରାୟ ଯେନ୍ ଆସିଥିଲା ତାର ବଡ଼ ବଡ଼ଟା ଦେଖେଇ ସ୍ପଞ୍ଜ ଲଗେଇକିନା, ଯେନ୍ଟା କାମ କରୁଛି, ବୁଝିପାରୁଛୁ ତ? କର୍ମେ ଜିଏ ନର କର୍ମ ଏକା ତାର ଜୀବନର ମାନ ଦଣ୍ଡ। ମନୁଷ୍ୟ ଜନମ ନୁହଇ ବର୍ଷ ମାସ ଦିନ ଦଣ୍ଡ। କିଏ ଲେଖିଛି? କିଛି ପସଲା ମୁଣ୍ଡେ କାହିଁକି ଢୁକବା ସଲା ନାଇଁ ଢୁକେ ତୋର ମୁଣ୍ଡେ। ହେଡ଼େ ବଡ଼ ଯଦି ଢୁକିଛି ତାହେଲେ ଫେର ମୁଇଁ ଯେ କାଜେ ବାମନ ହେଇତି। ମନୁଷ୍ୟ ମାନେ କାଣା? ମନୁଷ୍ୟ କାହାକେ କୁହାଯାଇସି? ପଶୁ କାହାକେ କୁହାଯାଇସି? ପଶୁ ଖାଇବା ଆଉ ହେନେ ଶୋଇବା। ଆଉ ତାକେ ପଚାରବୁ ହେଲେ କହିବ ମୁଇଁ ବହୁତ କାମ କରସି, ଆୟ ତ କରିକି ଦେଖାଇନେ, 5 ଦିନ ରହ କରବୁ ହେଲେ ବୁଝିଯିବୁ କହିବା। ପଶୁର ପ୍ରବୃତ୍ତି ହେ। ମନୁଷ୍ୟ କିଏ? ମନୁଷ୍ୟ ଜନମ ନୁହଇ, ଦେଖ କାଁ କହୁଛି, ବର୍ଷ ମାସ ଦିନ ଦଣ୍ଡ। କେତେ ବରଷ ବଞ୍ଚିଲୁ, କେତେ ମାସ ବଞ୍ଚିଲୁ, ମନୁଷ୍ୟ ମାନେ ନୁହେଁ। ଟାଇମ୍ ପାସ୍, କାଳାତିପାତ। ମୁଇଁ 21 ବରଷ 22 ବରଷ ରହିଲି ନ, ତୁଇ ଆଉ 100 ବରଷ ରହ ନା ରେ ବୁଆ, ମୋର କାଁ ଗଲା? ଖାଉଥିବୁ ଫିକିଦେବି ଯୋଡ଼େ ଚାଉଳ ଭାତ, ଆଉ କାଁଟା କରବୁ? ପଇସା ପତର ମାଗଲେ ଫିକିଦେବି, ଧର କହିବି। ହେଲେ ମନୁଷ୍ୟ ଜନ୍ମ କାଣା? ଦେଖ, ମନୁଷ୍ୟ ଜନ୍ମ ନୁହେଁ ବର୍ଷ ମାସ ଦିନ ଦଣ୍ଡ। ଏ ଦେଖ, ଦୁସରା ଲାଇନଟା ଶୁଣବୁ ବୋଲେ ବୁଝିଯିବୁ ସବୁ କିଛି, ମୋର ଏତେ ବଡ଼ ପ୍ରବଚନଟା ସରିଯିବା। ମନୁଷ୍ୟ ଜନ୍ମ ନୁହେଁ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନ ଦଣ୍ଡ। ଗୋଟେ ଗୋଟେ ଶବ୍ଦକେ ଧର, ଛୋଟିଆ କଥାଟା ତୋର ମୁଣ୍ଡେ ଢୁକେ, ଏସବୁ ପଢ଼ିନି ତମମାନେ। ତୁଇ ଏଖେନ୍ କହିବୁ ଯେ ମୁଇଁ ବହୁତ କାମ କରସି, ତାଡ଼ି ହେଇକିନା ମୁଡ଼ି କହୁଛେ, ଆୟ ରହିବୁ 5 ଦିନ ହେଲେ ବୁଝିଯିବୁ। ଆମର ଯେନ୍ କର୍ମ ବହିରେ ଲେଖା ହେଇଛି ଯେ ଗୋଟେ ଲୋକ ଦୁଇ ପ୍ରକାର କର୍ମ କରସି, ଗୋଟେ ହେଲା ମାଲିକ ହେଇକିନା କରସି, ଗୋଟେ ନୌକର ହେଇକିନା କରସି। ଯିଏ ନୌକର ହେଇକିନା କାମ କରସି ସେ ସବୁବେଳେ ପଇସା ଖୋଜିବା, ମୋର ପେମେଣ୍ଟ ଦେ ମୁଇଁ କାମ କରିଦେବି, ନି ଦେବୁ ହେଲେ ଉଲ୍ଟିଆ କରିବି, ପଇସା ନି ଦେବୁ ହେଲେ ଗଛ କାଟିଦେବି, ପଇସା ନି ଦେବୁ ହେଲେ ପଥର ନେଇକିନା ହାଇ ଉଲ୍ଟା ଆଡ଼େ ଫିକିଦେବି, ତୋର ଘର ନି ବନେ। ଆଉ ପ୍ରତ୍ୟେକ ଲୋକ କହିସି ମୁଇଁ ବହୁତ କାମ କରସି, ମୁଇଁ ବହୁତ କାମ କରସି। କାଁ କାମ କରସୁଁ? ଗଛ କାଟସି, ଆଉ କାଁ କରସୁ? ଗାଈ ଚରାସି, ଆଉ କାଁ କରସୁଁ? ଖାଇ ପିଇକିନା କେନ୍ତା ରନ୍ଧବିନି ଦେଖବାର, ଶୁଖିଗଲି ନ ଦେହ ଦେନ କହେବା। ବୁଝିଥା, ଭୁଲ କହିଲା କି ଠିକ୍ କହିଲା? ଠିକ୍ କହିଛେ, ତାର ହିସାବ ଥି ଠିକ୍, ଧନ୍ୟବାଦ। ଇନେ ମୁଇଁ ତୋତେ ଶାସ୍ତ୍ରଟା ବୁଝାଉଛେ ଶୁଣ। ମନୁଷ୍ୟ କେତେ କାମ କରିପାରବା, କେତେ କାମ କରିପାରବା ଯଦି ଚାହେଁବା? ମନୁଷ୍ୟ ପାଖରେ ଶାସ୍ତ୍ର କହୁଛେ ଯେ ଚନ୍ଦ୍ରପୃଷ୍ଠକେ ରକେଟ ଯିବାର ବି ଶକ୍ତି ରଖିছে, ବୁଝ। ଆପୋଲୋ ଯାନ ସୃଷ୍ଟି କରବାକେ ଶକ୍ତି ରଖିଛେ, ବୁଦ୍ଧି ରଖିଛେ, ତାକତ ରଖିଛେ। ଝାରସୁଗୁଡ଼ା ଯିବୁ କି ନି, ଜମି ବାହାଲ ଥି ଗୋଟେ ଜାଗାଟେ ଅଛି, ପାଣିର ବହୁତ ଅସୁବିଧା ହେଲା, କୁଡ଼ି ଧରଲା, ଗଭର୍ଣ୍ଣମେଣ୍ଟକେ କହି ଦେଖିଲା ଗୋଟେ ବୋରୱେଲ ଖୋଲିଦିଅ, କୁଆଁଟେ ଖୋଲିଦିଅ, ଟ୍ୟୁବୱେଲ୍ ଖୋଲିଦିଅ, କେହି ନି ଖୋଲିଲେ, ଶୁଣିଲେନି। ବର୍ଷେ 2 ବର୍ଷ 3 ବର୍ଷ 4 ବର୍ଷ ଦୌଡ଼ିଲା ସରକାର ପଛରେ, 5 ବର୍ଷ ଦୌଡ଼ିଲା, ଲାଷ୍ଟରେ ରାଗିଗଲା, କୁଦାଲ ଗଇଁତି ଗାମଲା ଧରଲା, ବନ୍ଧ ଖୋଲା, ଏକଲା ଖୋଲିଛେ। ଶୁଣ, ତୁ ଯାଇକିନା ଦେଖି ଆଇବୁ, ତାକେ ସ୍ପେଶାଲ ଆୱାର୍ଡ଼ ମିଳିଛି। ଏକଲା ବନ୍ଧ, ପଇସା ନି ନ, ଗରିବ ଲୋକ, ଝୁପଡ଼ି ଘରେ ରହିସି, ଖୋଲିଦେଲା ଲୋକମାନଙ୍କର ଲାଗି। ଆଉ ଗୋଟେ ଫିଲ୍ମ ଅଛି ଦେଖିବୁ, ସେ ଫିଲ୍ମର ନାଁ ହେଉଛି ଦଶରଥ ମାଞ୍ଝି, ନେଟ୍ରେ ମାରବୁ ଦେଖିବୁ। ଦେଖିଛୁ କେବେ? ନି ଦେଖି? ଦେଖିବୁ, ତୋତେ ରାତି ନିଦ ନାଇଁ ହୁଏ, ତୋର ଜୀବନଟା ପରିପୂର୍ଣ୍ଣ ହେଇଯିବା। ହେ ମୋବାଇଲ ଅଛି, ଫ୍ରି ଫିଲ୍ମ ଅଛି, ୟୁଟ୍ୟୁବରେ ଅଛି, ଦଶରଥ ମାଞ୍ଝି ଦ ଆଇରନ୍ ମ୍ୟାନ୍ ନା ଦ ରୋଡ ମ୍ୟାନ୍ ଏନ୍ତା କିଛି ଅଛି, ଏ ନାଇଁ, ଦ ମାଉଣ୍ଟେନ୍ ମ୍ୟାନ୍। ସେ ଫିଲ୍ମଟା ଦେଖ। ମୁଇଁ ଏଖେନ୍ ସେ ଫିଲ୍ମ ବିଷୟରେ କିଛି ନି କହେ, ତୁଇ ବୁଝବୁ କର୍ମ ମାନେ କାଣା। ହେ ଫିଲ୍ମ ଦେଖିବୁ, ତୋର ଆଖିରୁ ଯଦି ଧାର ଧାର ଲୁହ ନି ବାହାରି ଯିବା କି ନି, ହେଲେ କର୍ମର ଅର୍ଥଟା ଆଉ କେହି ନିନ ଆଜିର ଯୁଗରେ ବୁଝାବା କି କର୍ମ ଅର୍ଥ କ'ଣ। ତୁଇ ତ କହିଦେବୁ ମୁଇଁ ବହୁତ କାମ କରୁଛେ, ଆ ରହିବୁ କାମ କରିକି ଦେଖେଇଦେବୁ, କହିବାର କିଛି ଚମଡ଼ା ମୁଁ ଚଲଉଛୁ।
କିନ୍ତୁ କର୍ମ ମାନେ କାଣା ହେଟାକେ ଦେଖିବୁ। ପର୍ବତ ତାର ମାଇଝିକେ ବିହା ହେଇଥାଏ, ସେ ବିହା ହେଇଛେ, ସେ ଫିଲ୍ମ ଦେଖିବୁ, ତୋର ଦିଲ ଖୁସି ହେଇଯିବା, ଖୁସି ହସି ହସି ବେଦମ ହେଇଯିବୁ। ମାଇଝି ଗୋଟେ ଛୁଆ ଦେଲା କହୁଛୁ, ଆଉ ଗୋଟେ ଛୁଆ ପେଟରେ ଥାଏ, ପାହାଡ଼ଟା ପାର ହଉଥାଏ, ଉପରୁ ପଡ଼ିଗଲା, ପେଟଟା ଫାଟିକିନା ଛୁଆଟା ବାହାରିଗଲା, ମରିଗଲା। ମାନେ ମରୁଥାଏ, ତାକେ ନେଇକିନା ହସ୍ପିଟାଲ ଗଲା, ମରିଗଲା। ସେ ବହୁତ ଲୋକକେ ପ୍ରାର୍ଥନା କଲା ଯେ ପାହାଡ଼ଟାକେ କାଟିକିନା ରାସ୍ତା ବନାଅ, ଆର ଆଡ଼େ ହସ୍ପିଟାଲ ଅଛି, କେହି ନି ଶୁଣିଲେ। କେତେ ଦିନ ଡିପ୍ରେସନରେ ରହିଲା। ଗୋଟେ ତାର ଯାହା ଥିଲା ପଇସା ପତ୍ର ବିକଲା, ଘର ଦ୍ୱାର ବିକିକିନା ଗୋଟେ ବଡ଼କା ହାମର ଘାଣା ଗୋଟେ ମାର୍ତୁଲ, ଘାଣା ମାନେ ବୁଝୁଛୁ, ବଡ଼ ବାଲା ଯେନ୍ ପଥର ପାଟସନ୍, ଏଇ ବଡ଼ ବଡ଼ଟା, ତୁ ବୁଝି ନି ପାରୁ, ଏଟା ତତେ ଦେଲେ ବୁଝି ନି ପାରୁ। ଛେନି କିଣିଲା, ଚାଲିଲା ପାହାଡ଼ କୁଟିଛି, ପାହାଡ଼କେ କାଟୁଛି। କେଡ଼େ ବଡ଼ ପାହାଡ଼, ଛୋଟିଆ ମୋଟିଆ ପାହାଡ଼ ନାହିଁ। ଦେଖିଦେବୁ ସେ ଫିଲ୍ମ ଥି କେନ୍ତା ପାହାଡ଼, ସତ୍ୟ ଘଟଣା, ସତ୍ୟ ଆଜି ବି ଅଛେ ସେ ଫିଲ୍ମ। ସେ ଲୋକର ନାଁ ଥି ସେ ରୋଡ଼ଟା ହେଇଯାଇଛି ଦଶରଥ ମାଞ୍ଝି ରୋଡ଼, ବିହାର ଝାଡ଼ଖଣ୍ଡ ଥି ଅଛି। କେବେ ଯିବୁ ବୁଲି ଆଇବୁ। ଲୋକମାନେ ଯିସନ୍, ତାର ଆଖିରେ ଲୁହ ବୁହାସନ୍ ତାର ଷ୍ଟୋରି ଶୁନିକିନା। ତୁ ଦେଖବୁ କାଣା କର୍ମ ମାନେ କାଣା। କାଟିଛେ ପର୍ବତ, କାଟି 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 ଏନ୍ତା ସମୟ ଆଇଲା ଯେନେ ସେ ଗାଁ ଥି ସୁଖା ପଡ଼ଲା, ଖାଇବାକେ ତ ଦୂର, ପିଇବାକେ ପାନି ନିନ, ପତର ଗୁଟେ ନିନ। ଏତ୍କେ ଗାଁ ଲୋକ ସବ୍ ଛାଡ଼ିକିନା ଭାଗିଦେଲେ, ଗାଁ ଛାଡ଼ିକିନା ଭାଗିଲେ। ସିଏ ଏକଲା, ସମସ୍ତେ ଭାଗିଥାନ୍, ଇ ଯେନ୍ତା ଏକଲା ଅଛି କି ନି, ହେନ୍ତା ସେ ଏକଲା। ପାନି ନିନ, ସୁଖେ ପଥର କାଟୁଛେ, ଖରା ଯେ ଖରା। ଲାଷ୍ଟରେ ଗୋଟେ ଛୋଟିଆ ପୁରୁଣା କୁଆଁଟେ ଥିଲା, ଭିତରେ ଢୁକଲା ପାନି ପିଇବାକେ, ସାପ ଚାପିଦେଲା ତାକେ। କେନେ ଚାପଲା ଗୁଡ଼ି, କାଁ କରବା, କେହି ନିନ, ତାକେ କିଏ ହସ୍ପିଟାଲ ନବା, ଏ ପାହାଡ଼ରୁ କିଏ ଉତରାବା? ମାର୍ତୁଲକେ ଧରଲା, ଛେନିକେ ଧରଲା, ନିଜର ବୁଢ଼ା ଆଙ୍ଗୁଠିକେ ରଖଲା ଆଉ କାଟିଦେଲା ନିଜେ, ବେହୋସ ହେଇଗଲା। ଯେତେବେଲେ ବର୍ଷା ଦିନ ଆସିଛେ, ଲୋକମାନେ ବାପସ ଆସିଛନ୍, ଦେଖିଛନ୍ ଯେ ଇ ପାହାଡ଼ର 30% କାଟି ସାରିଲାନ, ଲୋକମାନେ ଖୁସି ହେଇଗଲେ। ଫିର୍ ବି ତାକେ ପାଗଲ କହେସନ୍। ସେ ଫିଲ୍ମଟା ଦେଖୁ। ତାପରେ ଇନ୍ଦିରା ଗାନ୍ଧୀ ପାଖେ ଖଦାଗଲା। ଇନ୍ଦିରା ଗାନ୍ଧୀ ଆଇଲା, ଦେଖଲା, କହିଲା ଠିକ୍ ଅଛି, ଇତାକେ ପଇସା ଦିଆଯିବା। ପଇସାକେ ଗାଁର ଚଷାମାନେ ଆଉ ଯେନ୍ ଅଗ୍ରିଆ ମାନେ ମାରି ଖାଇଗଲେ, ତାକେ ଗୋଟେ ପଇସା ନି ମିଲି। ସେ ଯେତେବେଲେ ମାଗିଗଲା, ତାକେ ପଇସା ନି ଆସି କହିଲେ, ପଇସା ମାନେ ଆସିଛେ କିନ୍ତୁ ତାକେ ତାର ଆକାଉଣ୍ଟକେ ନେଇ ଆସି, ଖାଇ ଦେଇଛନ୍, କେନୁ ଆଇବା? କହିଲା ଛାଡ଼େ ନାଇଁ, ଇନ୍ଦିରା ଗାନ୍ଧୀ ପାଖକେ ଯିବି କହିଲା। ଟ୍ରେନ୍ରେ ବସଲା, ଟ୍ରେନ୍ ବାଲା ଧକ୍କା ମାରିଦେଲେ, ଉତରଲା, ଚାଲି ଚାଲି ଝାଡ଼ଖଣ୍ଡରୁ ଦିଲ୍ଲୀ ପଲାଲା। ଟ୍ରେନ୍ ଲାଇନ୍ରେ ଚାଲିଲା, ଦିଲ୍ଲୀ ପହଞ୍ଚିଗଲା। ଦିଲ୍ଲୀରେ ତାକେ ମାରଲେ ପିଟଲେ, ଇନ୍ଦିରା ଗାନ୍ଧୀକେ ଭେଟ କରବି କହିଲା ବେଲେ ତାକେ ଜେଲରେ ଭରିଦେଲେ। ହେନୁ ତାକେ ଫେର୍ ପୁଲିସ ମାନେ ଟ୍ରେନ୍ରେ ବସେଇଦେଲେ, ପଲେଇ ଆଇଲା। ଫେର୍ ଇନେ ପାହାଡ଼ କାଟୁଥିଲା। ତ ସେଇ ଯେନ୍ ଅଘ୍ରିଆ ମାନେ ଆଉ ଯେନ୍ ଅଘ୍ରିଆ ମାନେ ଅଘ୍ରିଆ ନୁହନ୍, ସିଆଡ଼ର ଅଲଗା, ଯେନ୍ତା ଆମର ଇଆଡ଼େ ଅଘ୍ରିଆ ମାନେ ଚାଲାକାନ ଆଉ କାଁ କହେସନ୍ ଚଷା ମାନେ ଟିକେ ଚାଲାକାନ, ସମସ୍ତେ ଖରାପ ନୁହନ୍, ଗୋଟେ କଥାଟେ କହୁଛେ। ହେନ୍ତା ତାଙ୍କର ବି ସେନେ ଅଛନ୍ ଠାକୁର ଫାକୁର ମାନେ। ତାକେ ପାହାଡ଼ଟାକେ କାଟିକିନା ବିକିଦେଲୁ କହିକିନା ଜେଲରେ ଭରିଦେଲେ। ବୁଝିପାରୁଛୁ? ହେନେ ପେପର ଫେପର ବାଲା ସବୁ ଯେନ୍ମାନେ ଥିଲେ ସବୁ ଫଟୋ ଫଟୋ ଉଠାଲେ, ନ୍ୟୁଜ୍ରେ ଦେଲେ ଯେ ତାକେ ମିଛ କେସ୍ରେ ଭରି ଦିଆହେଇଛି। ଲୋକମାନେ ଆସିକିନା ଜିନ୍ଦାବାଦ କଲେ, ପଥର ମାରଲେ, ପୁଲିସ ଛାଡ଼ିଦେଲା। ତାପରେ ଗାଁ ବାଲା ମିଶିକିନା ଲାଷ୍ଟରେ ପଥରକେ କ୍ଲିୟର କରିଦେଲେ। କାଁ ବୁଝିଲୁ? ଗୋଟେ ମନୁଷ୍ୟ ଯଦି ଚାହେଁବା କର୍ମ କରବାକେ କେତେ କରିପାରେ। କର୍ମ କାହାକେ କହେସନ୍? ପର୍ବତଟେ କାଟିଦେବୁ, ବନ୍ଧ ଗୋଟେ ଖୋଳିଦେବୁ ନାଇଁ। ଏଟା ତ ପୁରୁଷ କାହାଣୀ ବତାଲି ସିନା, ଝିମାନର କାହାଣୀ ଅଛି, ଶୁଣବୁ ହେଲେ ବାଇ ହେଇଯିବୁ। ମାନେ ଇ ରେଢ଼ାଖୋଲ 1700 ଆମ୍ବ ଗଛ ଲଗେଇଛେ ରେ ବିନା ବାଉଣ୍ଡ୍ରି। 1700 ଗଛ ଏରିଆକେ ବାଉଣ୍ଡ୍ରି କରିପାରବା କାହିଁ ଗୋଟେ ଗରିବ ମାଇକିନାଟି? ଆଚ୍ଛା ଛାଡ଼ିଦେ। ଭାରତର ପଦ୍ମ ପୁରସ୍କାର ପାଇଥିବା ମିସେସ୍ ଜଙ୍ଗଲ ନା କାଣା ଗୋଟେ ଅଛି ତାର ନା, ମାଇଜିଟା ଜଙ୍ଗଲ ବନେଇଛି, ପଦ୍ମ ଆୱାର୍ଡ଼ ପାଇଛି, ପଦ୍ମ ପୁରସ୍କାର, ନାରୀକେ ସମ୍ମାନ ଦିଆହେଇଛି। ଏକଲା ଯିଏ କାଟି ଆସବା ସେ ସମସ୍ତେ ବଲୁଆ ଦୋକାନ କାଟି ଯିସି। ମତେ କାଟ ତେବେ ଗଛ କାଟିକି ଦେବି କହିବା। ଆଉ ଯେନ୍ ଆଡ଼େ ଯାହା ମଞ୍ଜି ପାଇବା ଆଣିକିନା ତାର ଜଙ୍ଗଲରେ ଲଗାବା। ତାକେ ପଦ୍ମଶ୍ରୀ ମିଳିଲା କି ରାଷ୍ଟ୍ରପତି କାଁଟା ଗୋଟେ ମିଳିଲା। ତାର ଭିଡ଼ିଓଟାକେ, ତାର ଭିଡ଼ିଓ ଦେଖିଦେବୁ, ତାର ଭିଡ଼ିଓ ଦେଖିଲେ କାନ୍ଦି ପକାବୁ। କାଁ ଗଛର ଜଙ୍ଗଲର ସେବା କରିଛି, ଦିନ ରାତି 24 ଘଣ୍ଟା ଗଛ ମୂଲେ ଥିବା, ତାର ଘର ନି, ଗଛ ମୂଲେ ନ ଯାହା ଖାଇବା ପିଇବା ରାନ୍ଧବା ହେନ ଥିବା, ପଡ଼ିଥିବା ଗଛ ମୂଲେ। ଏଡ଼େ ବଡ଼ ଜଙ୍ଗଲକେ ଏକ୍ସଟେନସନ୍ କରିଦେଲା, ରାଷ୍ଟ୍ରପତି ଆୱାର୍ଡ, ପଦ୍ମ ପୁରସ୍କାର ତାକେ ମିଲିଛି। ଆଉ ସେ ମାନେ ଆଜିର ଡେଟ୍ରେ ଏକ୍ସଟେନସନ୍ ଜଙ୍ଗଲର ପ୍ରୋଜେକ୍ଟ ତାକେ ମିଲିଛି। ତାର ପାଖେ ସେ ନଲେଜ ଅଛି କେନ୍ତା କେନ୍ତା ଜଲ୍ଦି ଜଙ୍ଗଲ ହେଇପାରବା। ନାରୀ ଗୁଟେ ଏକଲା, 10ଟା ଲୋକ ନାଇଁ। ଏখানে କାଁଟା କହୁଛେ ବୁଝ। କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ଆଉ ଯିଏ ମୁରୁଖ ଥିବା, ହଁ ବହୁତ ବୁଝଉଛେ, ନିଜେ କରିକି ଦେଖ ତୁଇ କାଁ କରିଛୁ, ଏଟା ଦେଖ କାଁ କରିଛୁ, ହାନି ଦେଖି କେନ କୁଟା ଯିବା ହେ ବୁଝବା। ଏଖନ ଉତ୍ତର କେ ଆସ। ମନ୍ଦିର ଥି ଯାଇକିନା ପାଣି ଟିକେ ପକେଇଦେଲୁ, ଧୂପ ଦୀପ ଦେଇଦେଲୁ, ଫୁଲ ଟିକେ ଦେଇଦେଲୁ, ନଡ଼ିଆ ଟିକେ ଦେଇଦେଲୁ, ଫଲ ଗୋଟେ ଦେଇଦେଲୁ, ଭୋଗ ଦେଇଦେଲୁ, ମହାପ୍ରଭୁ ଭୁକେ ଅଛେ ନା ତୋର ଦୟା ଥି ବଞ୍ଚିଛି? ହେଲେ ତୁଇ ଯେନ୍ ପୂଜା କରୁଛୁ କାହାର ଲାଗି କରୁଛୁ? ମହାପ୍ରଭୁ କେ ପୂଜା କରୁଛୁ କି ତୋର ପୂଜା କରୁଛୁ? ହଁ, ତୋର ପାପଟା କଟୁଛି। ମୁଇଁ ଗାଈ ଚରଉଛେ, କାହାର ଲାଗି କରୁଛୁ? ମୋର ବୁଆ ଲାଗିନ୍ କି ତୋର କଟୁଛି? ହେଲେ ପ୍ରଶ୍ନ ହେଲା ଯେ ତୁଇ ତ ନିଜରଟା କଲୁ, ତାରଟା କାଁ କଲୁ? ତାର କର୍ମଟା କ'ଣ? ସେ ତାର କର୍ମର ନାଁ ହଉଛି ଶଙ୍ଖଲବା। କାଏଁ? ତୁଇ ଦେଖୁଛୁ ଯେ ହେନେ ଗୋଟେ ବରଗଛ ଉଠିଛି, ହେନେ ଗୋଟେ ଜଡ଼ି ଗଛ ଉଠିଛି, ହେନେ ମନ୍ଦିରଟା ଝୁକୁଟା ପକଟା ହେଇକିନା ପଡ଼ିଛି, ହେନେ ହେ ଘରଟା ଉବଡ଼ ଖାବଡ଼ ଢିପା ଢିପା ହେଇକିନା ପଡ଼ିଛି। ତୋର କର୍ତ୍ତବ୍ୟ ହେଲା ଯେ ତୁଇ କେତେ ସୁନ୍ଦର କରିପାରବୁ ମ୍ୟାକ୍ସିମମ୍। ତୁଇ ଯେନ୍ ଦିନ ବୁଝଲୁ ଯେ ଏଇଟା ମୋର୍ ଘରେ, ବୁଝିପାରୁଛୁ ନା? ଯେନ୍ ଦିନ ବୁଝିଲୁ ଏଇଟା ସାଲା ମୋର୍ ଅଜା ବାମନ ବୁଢ଼ାର ଘର ଏ, ସାଲା ମୁଇଁ ତ ଆସିଛେ, ମୋର୍ କାମ ଖତମ ହେଲେ ବାମନ ପିଛା ଲାତେ ମାରବି ଭାଗବି, ତୋର ହେଲେ ବାଳେ ନି ହେଲେ ବାଳେ। ଯେତ୍କି ଦିନ ଯେ ଥୁକ୍ ପାଲିସ କରୁଥିବୁ କାମ ବାକି ରହିଛେ, ରହିଥିବା। ବୁଝ କନସେପ୍ଟଟାକେ ବୁଝ। ତୁଇ କରବାକେ ବାଧ୍ୟ ହଉ, ନି କରିକି ଯାଇ ନି ପାରୁ। ମୁଇଁ ତୋତେ ଲାତେ ମାରିକି ଗେଟ୍ ପାଖରେ ଠିଆ କରିଦେବି, ତେବେ ଭାଗି ଆଇବୁ। ବିଶ୍ୱାସ ନି କରବୁ। ଯେନ୍ ଇନେ ସେ ଯେନ୍ ପେତେନଟା ଥିଲା, ଯେନ୍ ଧ୍ୱଂସ ପ୍ରଳୟ ବର୍ବାଦ ବାଲା, ବୁଲେଟ୍ ଥି ବସାଲି, ଛାଡ଼ି ନେଇଗଲି, ପହଞ୍ଚେଇ ଦେଇଥିଲି ନ, ଉତରିକିନା ବାପସ ଭାଗି ଆଇଲା, ବାପସ ଭାଗି ଆଇଲା। ଗ୍ରହମାନେ ହେନ୍ତା ଆଏସନ୍। ତୋର ନେ ସରବା ଯାଏ ତୁଇ ଯାଇ ନି ପାରୁ। ଏବେ ପ୍ରଶ୍ନ ହେଲା ଯେ ତୁଇ ଖୁସି ବାସିଥି କରବୁ ନା ରାଗି ଛଚରିକିନା କରବୁ? ବୁଝିହଉଛି? ତୁଇ ଅହଙ୍କାର, ଘୃଣା, ଅଶାନ୍ତି, କାନ୍ଦି ଗୁଦେଇକିନା କରବୁ କିମ୍ବା ହସି ଖୁସି ଆନନ୍ଦ ଆଉ ମଜା ଆଉ ମସ୍ତିସି କରବୁ? ତୋର ହାତେ ଅଛି କେନ୍ତାଟା କରବୁ। ବୁଝିହଉଛି? ନି ଏନ୍ତା ନି ସେନ୍ତା ନି, ଚିଆସି କାଟସି ବଥାସି, ଇଆଡ଼ୁ ନି ସିଆଡ଼ୁ ନି, ଏନ୍ତା ନି ସେନ୍ତା ନି, ଅଶାନ୍ତି ହେଇକିନା କର, କିମ୍ବା ଯଦି ଯେହେତୁ କରବାର ଅଛି ଖୁସି ବାସି ଥି ବଢ଼ିଆ ସେ ଦିଲ ଲଗେଇକିନା କର, ହସି ଖସି ଖୁଲିକିନା କର, କରବାକେ ତ ପଡ଼ବା। କିନ୍ତୁ ଯଦି ତୁ ଅଶାନ୍ତି ହେଇକିନା କଲୁ, କାନ୍ଦି କୁଠେଇକିନା କଲୁ, ଏନ୍ତାନି ସେନ୍ତାନି ବଥଉଛେ କାଟୁଛେ ପିଚୁଛେ ଛୁଚୁଛେ ବୋଲେ ହେଇକିନା କଲୁ, କରବାକେ ତ ପଡ଼ବା। ଯଦି ତୁ ଅଶାନ୍ତି ହେଇକିନା କଲୁ, କର୍ମକେ ପ୍ରାୟଶ୍ଚିତ କର୍ମରେ କାଟଲୁ ନା ଆହୁରି ବାନ୍ଧି ହେଲୁ? ବୁଝିହଉଛେ ନା? ନାରୀ ଅଶାନ୍ତି ହେଲେ ମଲା, ବୁଝିହଉଛି? ପୁରୁଷ ଶାନ୍ତି ହେଲେ ମଲା। ପୁରୁଷକେ ଶାନ୍ତି ହେବାକେ ଜନ୍ମ ନି କରାହି, ଦୌଡ଼ବା ସେ କୁକୁର ବାଗିର। ନାରୀକେ କୁହାହେଇଛେ ଘରେ ବସ ଶାନ୍ତି ଥି। କାହିଁ ଯେ ଜଣେ ଅଶାନ୍ତି ଅଛେ ଆଉ ଜଣେ ଶାନ୍ତି ଅଛି ହେଲେ କାଁ ହେବା? ବାଲାନ୍ସ ହେବା। ଯେନ୍ତା ଚକାଟା ଦେଖୁଛୁ, ଶଗଡ଼ ଚକା ମଝିରେ ଗୋଟେ କାଁଟା ଲାଗିଥିସି, ଏକ୍ସେଲଟା ଲାଗିଥିସି ନା, ଚକାଟା ବୁଲବା, ସିଏ କେନ୍ତା ଥିବା? ଶଗଡ଼ ଗାଡ଼ି ଦେଖିଛୁ କି ନି ଦେଖି? ହେଲେ ଚକାଟା ବୁଲସି କି ମଝିର ସେ ଅଖଟା ବି ବୁଲସି? ଅଖଟା ବୁଲସି କି ନି ବୁଲେ? ଆଉ ଯଦି ଅଖ ବୁଲବା ହେଲେ କାଁ ହେବା? ହେନ୍ତା ଘଇତା ବି ଅଶାନ୍ତି ଆଉ ମାଇଝି ବି ଅଶାନ୍ତି, କାଁ ହେବା? ମରବେ। ହେଲେ ଚକଟା ସ୍ଥିର, ତ ନାରୀଟାକେ ସ୍ଥିର ଦିଆହେଇଛି, ଚକଟା ବୁଲବା। ତ ଯେନ୍ ମାଇଝି ଜୀବନ ଥି ଅଶାନ୍ତି ହେଲା, ଶାସ୍ତ୍ର କହୁଛେ ତାକେ ଛାଡ଼ି ଦିଅ ଇମିଡ଼ିଏଟ୍। କାହିଁ ଯେ ସେ ଜୀବନ ଥି ଆଉ କିଛି କରି ନି ପାରେ, ତାର ଜୀବନ ଖତମ।
ଏଟା ନିନ, ସେଟା ନିନ, ଏନ୍ତା ନିନ, ସେନ୍ତା ନିନ। ଆଚ୍ଛା, ଯିଏ ବୁଝାକି ମାଜିଥିବା, ନିନ ନିନ, ଠିକ ଅଛି, ମିଲବା, କାହିଁ ଯିବା, କାଇଁ କରାଯିବା, ଦେଖାଯିବା। ଏ ଏନ୍ତା ନିନ, ସେନ୍ତା ନିନ, ଏନ୍ତା କରୁଛୁ ତୁଇ, ତୋର ଘରକେ ଏନ୍ତା କଲେ କେନ୍ତା ହେତା, ତୁଇ ଯେନ୍ତା କାଁ ହେଲା, କାଁ ହେଲା? ତୁଇ ନିଜର ଭାଗ୍ୟକେ ତୁଇ କାଁ କରୁଛୁ ନିଜର ହାତେ। ଆଚ୍ଛା, ପତି ଆଉ ପତ୍ନୀ, ହଜବେଣ୍ଡ ଆଉ ୱାଇଫ, ଲଭରା ଆଉ ଲଭରି, ସାଙ୍ଗ ଆଉ ସାଥୀ, ଦୁହେଁ ଦୁଇ ଜଣଙ୍କର ପୁରୀ ପକବାନ। ତୁଇ କହୁଛୁ ମୋର ଇଚ୍ଛାରେ କରବି, ମୋର ଇଚ୍ଛା ହେଲା କାଟମି, ତୋର କଥା ମୁଇଁ ନିମାନେ। ସାଙ୍ଗ ହେଇପାରିଲୁ? ସାଙ୍ଗରେ ବଢ଼ି ପାରବ? ଗାଡ଼ିର ସାଇକେଲର କେତେଟା ଟାୟାର? ଦୁଇଟା। ଗୋଟେ କହିବା ମୁଇଁ ଆଗାଡ଼ି ଯିବି, ଆରଟା କହିବା ମୁଇଁ ପଛାଡ଼ି ଯିବି। ଗୋଟେ କହିବା ନେ ବୋ, ଏନ୍ତା ଏନ୍ତା କର୍ମା, ତୁଇ ବେଶୀ ଯାଇଛୁ। ତିନି ତୁଣ୍ଡରେ ଛେଳି କୁକୁର ନା ଶୁଣିଛୁ? ଏଁ ଇ ଗାଁରେ ଯେନ୍ ଲୋକମାନେ ଅଛନ୍ କି ନି, ଇଟା ସେମାନେ ଆଗ ପଢ଼ିଦେଲେ ଯେ ଇ ତାର ବୁଦ୍ଧି କମ୍ ଅଛି, ତାର ମୁଣ୍ଡେ ଡେଲି ଖେଚବେ, ହେ ଝୁଣ୍ଡୁ ଭିତରକେ କିଏ ଯିବା, ହେ ଝୁଣ୍ଡୁ ବଣିଟା ଅଛି, ହେନେ କାଁ ହେବା, ଇ ଠୁରି ଠୁରି ଆମ୍ କାଁ ହେବା, ଇ ଏମଲି ଗଛ କାଁ ହେବା, ଇ ଗଛଟା କାଇଁ ଲଗେଇଛୁ, ଇ ଜଙ୍ଗଲ କାଇଁ କରିଛୁ, ଖର୍ଚ୍ଚା କର। ତାର ମୁଣ୍ଡେ ଢୁକଲା ସବ ଛୁପବା ଯାଇଯାଇ। ସେମାନେ ତ ସେଇଟା ଚାହୁଁଛନ୍ ଯେ ତୁଇ କାଟ। କାହିଁକି ଚାହୁଁଛନ୍ କହ? କାହିଁକି କହୁଛନ୍? ଅହଙ୍କାର। ତାର କେନ୍ତା ଏତେ ଗଛ ଅଛି, ଏନ୍ତା କେନ୍ତା କରିଦେଲା, ତୋର ମୁଣ୍ଡେ ଢୁକେଇ ଦେଲେ, ତୁଇ କାଟିଦେଲୁ। ବାହ୍ମଣ ଗଛ ଲଗେଇছে, ଶୁନ, ବାହ୍ମଣ ଗଛ ଲଗେଇଛି, ମୁରୁ କେ କାଁ ଦାରୁ ପିଇକିନା ଆସିছে କାଁ, ଗଞ୍ଜେଇ ପିଇଛେ କାଁ? ନାଇଁ ନାଇଁ, ଠୁରି ଠୁରି ଆମ୍ କାହିଁ ଲଗେଇଛେ କେ ଜାନେ। ଆବେ ସାଲା, ଠୁରି ଗଛ କେ କାଲ ଯୁଡ଼ି ଦମା ହେଲେ 300 ପ୍ରକାର ଆମ୍ ଫଲବା। ତୁଇ କହୁଛୁ ମୁଁ ବନେ ବନେ ବଡ଼େ ବଡ଼େ ଏଡ଼େ ବଡ଼ ବଡ଼ ବାଲା ପହିଲା ଗଛ ଲଗାବି, ଏନ୍ତା ଗଛ ଆନବି ଯେନେ ଫଳିଥିବା କଠର ବାଗି ରାମଟେ ଫଳିଥିବା, ହାଟା ଆଣିକେ ପୁତି ଦେବି। ତୋର ଯଦି ବୁଦ୍ଧି ନିନ ଦୁସରାଟା ମାନ। ଉତ୍ତରଟା ପାଇପାରୁଛୁ କାଁ କହିଲି? ଉତ୍ତରଟା ଦେଖ, ହାନେ ଜଡ଼ି ଗଛ ଛିଟାଟେ ପଡ଼ିଛି, ହାନେ ଗୋଟେ ବର ଗଛ ପଡ଼ିଛି, ହାନେ ଗୋଟେ ଆଉ ଠୁଟରାଟେ ଉଠିଛି। ଉଠିଛନ୍ଟା ଭୁଲ ହେଇଛେ କି ଠିକ ହେଇଛି? ପାଗଲି କହିଁକା। ହାପାଜାଡ଼ରେ ଅଛନ୍, ତାଙ୍କେ ଅର୍ଗାନାଇଜ କରି ଆନବୁ ଆଉ ଗୋଟେ ଜାଗା ସଖଲବା। ବୁଝି ହଉଛି? ବର ଗଛ ଜଡ଼ି ଗଛ ଘରେ ରହିବାଟା ଭଲ ନୁହେଁ। ଯଦି ଉଠିଛେ ସେନେ ଦୋଷ ଲାଗିଛି। ତୋର ଯଦି ପିତୃଦୋଷ ଅଛି ନା, ତୁଇ ଜେନେ ଯିବୁ ସେ ଗଛ ଆସୁ ଉଠବା। ତୁଇ ସେ ଘର ଛାଡ଼ି ଯିବୁ, ସେ ଗଛ ଆପେ ଭାଗବା, ଆପେ ପଲାବା, ନାଇଁ ରହେ। ମୁଇଁ ଦେଖିଛେ ଗୋଟେ ଘରଟା କାଲକାଟା ଥି ବିକ୍ରି ହେଲା, ବିରାଟ ବଡ଼ ଜଡ଼ି ଗଛ ତାର ଘରେ ଅଛି। ସେ ମାଝି ଏନ୍ତା ଅବସ୍ଥା ହେଲା ଯେ ବିକିଦେଲା, ସେ ଛାଡ଼ିକିନା ପଲାଲା। 6 ମାସ ନେଇ ଯାଇ ସେ ଗଛଟା ଆପେ ମରିଗଲା, ଶୁଖିକିନା ଭାଗିଦେଲା। ତୁଇ ଯାହିଁ ଯିବୁ ସେ ଦୋଷ ତୋର, ଗଛ କହୁଛେ ତୋର ଦୋଷ ଅଛେ, ଦେଖ, କାଟ, ଏଟା କାଟ। ଶାସ୍ତ୍ର କହୁଛେ ଅଶ୍ୱତ୍ଥ ଛେଦି ମାତୃପିତୃଘାତୀ ଦ୍ୱିତାପହାରୀ ଗୋବୀଜ ହନ୍ତା ନମୁଚ୍ୟନ୍ତେ ପାପ ଚତୁର୍ଯୁଗାନି। ଯିଏ ଜଡ଼ି ଗଛକେ କାଟସି, ଜରି ଗଛ, ବେଲ ଗଛ, ଆମ୍ବ ଗଛ, ପିପଳ ଗଛ, ଆଉ ଆମର ଯେନ୍ ମନ୍ଦାର ଗଛ, ପାରିଜାତ ବୋଲି କୁହାଯାଇଛି ସେଟାକେ, ବୁଝି ହଉଛି? ଅଁଳା ଗଛ, ଏସବୁ ଦେବବୃକ୍ଷ। ବୁଝି ହଉଛି? କେତେଟା ଦେବବୃକ୍ଷ ଅଛି ଟୋଟାଲ? ଦେବବୃକ୍ଷ ସଂଖ୍ୟା କେତେ? 9ଟା କି 8ଟା? 108। 27ଟା ନକ୍ଷତ୍ରର 27ଟା, 9ଟା ଗ୍ରହର 9ଟା, କେତେ ହେଲେ? କେତେ ହେଲେ? 27 ଯୁକ୍ତ 9 କେତେ ହେଲେ? ନାଇଁ ଗଣିତ ଜାଣି ହେଲେ କାଁ କହିବି, ଛାଡ଼। ଟୋଟାଲ ଦେବବୃକ୍ଷ 108 ଅଛେ, ତାକେ କୁହାଯାଇଛି ଯେ ଅସ୍ତ୍ରଘାତ କରିବ ନାହିଁ। ମୋର୍ ଗୁରୁ ବେଲ ଗଛରେ ମୁଇଁ ଗୋଟେ ପନଖିଟେ ଧରିକିନା ଆଂସିଟେ ଲଗେଇକିନା କାଟୁଥିଲି ଯେ ପିଟିଦେଲେ ଥାପଡ଼। ତୋର ତୁଳବାର ଲୁହା ସ୍ପର୍ଶର ଅଧିକାର ନାହିଁ, ପାଚବ ହେଲେ ପଡ଼ବ ସେ ଦେବ। ଦୁର୍ଗା ପୂଜା ବେଳେ ବେଲବରଣ କରାଯିସି, ବ୍ରାହ୍ମଣର ଅଧିକାର ନେନ ଯେ ସେ ଛୁରୀ ଧରିକିନା ବେଲ ଗଛରେ ବେଲ କାଟିକିନା ଆଣବା। ବୁଝିହେଉଛି? 6 ଘଣ୍ଟା ପୂଜା ହେଲେ ବେଲବରଣ ହବା। ତୁଇ ଗଛ କାଟିଦେବୁ, ଏଠି ସାହସ ତ। କାଁ କହିଲି? ଅଶ୍ୱତ୍ଥ ଛେଦି।
ଇ ଯେନ୍ ଦେବତା ବୃକ୍ଷ ଅଛି 109ଟା, 108ଟା, ହାଲାକି ସବୁ ଗଛ ବୃକ୍ଷ ଅଛନ୍, କିନ୍ତୁ 108 ତାର ଭିତରେ ମୁଖ୍ୟ ହେଲେ 27 ଆଉ 9, ବୁଝିହେଉଛି? ଇମାନେ ହେଲେ ମୁଖ୍ୟ ଗଛ ହେଲା। ଇମାନକେ ଛୁଇଁବାର ତୁମର ଅଧିକାର ନାହିଁ। ଯାହା ହେଇଯାଉ, ତୋତେ ମୁଇଁ କେତେ ଘର ଦେଖେଇଦେବି ଯେନ୍ଟା ଗଛ ବି ଉପରେ ଘର ବନା ହେଇଛି। ଗଛ ଥିବା ତାର ସାଇଡ଼୍ରେ କାନ୍ଥ ଟେକିକିନା ଘର ବନା ହେଇଥିବା, ଗଛ କଟା ନି ହେଇ। ମୋର୍ ଘର ବି ଯିବୁ, ମୋର୍ ଘର ଭିତରୁ ଗୋଟେ ଗଛଟେ ବାହାରିଛି, ମୋର୍ ଭିତରୁ ଗଛଟା ବାହାରକେ ବାହାରିଛି, ମୁଇଁ ନାଇଁ କାଟି। ଗଛ କାଟି ପକେଇଛି। ମୋର୍ ବୁଆ ବହୁତ କହିଲା, ନାଇଁ କାଟା ନି ଯାଏ। ଅଶ୍ୱତ୍ଥ ଛେତି ମାତୃପିତୃଘାତୀ ଦ୍ୱୈତାପହାରୀ ଗୋବୀଜ ହନ୍ତା ନମୁଚ୍ୟନ୍ତେ ପାପାନି ଚତୁର୍ଯୁଗାନି। ଯୁଗ ମାନେ କାଣା? କେତେଟା ଯୁଗ ଅଛି? ଚାରି ଯୁଗ। ଚାରି ଯୁଗ ଯାଏ ତୁଇ ତପସ୍ୟା କରୁଥିବୁ, ତୋର ପାପ ନାଇଁ ହୁଏ। ତେଣୁ ଜଡ଼ି ଗଛ କାଟବାର ଯୋଗ ନାହିଁ। ତୁଇ ମୋର୍ ଶରଣରେ ଆସିଛୁ, ମୁଇଁ ତୋତେ ଝୁଟ ମିଛ କଥା ବତାବି କାଏଁ? କିନ୍ତୁ ଜଡ଼ି ଗଛଟା ଦେଖିଲୁ ଯେ ଗଲତ ଜାଗାରେ ଉଠା ହେଇଛେ, କାଏଲ ଏଟା ବଡ଼ ହବା, ଉଠିଯିବା, ଏନ୍ତା ଏନ୍ତା ହେଇପାରେ। ବାହ୍ମଣ ଆଜ୍ଞା ଦେବା, ତୋର ମନେ ମନେ ନାଇଁ ଉଠାବୁ, ତୋତେ ଦୋଷ ଲାଗ୍ବା। ମୁଇଁ ଆଜ୍ଞା ଦେଲି, ମତେ ଦୋଷ ଲାଗ୍ବା। ମୁଇଁ ଚାରି ଯୁଗ ଯାଏ ତପସ୍ୟା କରୁଥିବି ଯଦି ତୁଇ ହାନି କଲୁ। ମୁଇଁ ତୋତେ କାଁ କହିଲି? ଗଛକେ ସେନୁ ଭଦ୍ରତା ପୂର୍ବକ ଉଠେଇ ଆଣବୁ, ବିନା ଆଜ୍ଞାରେ ନାଇଁ କରବୁ, ମରବୁ ତୁଇ। ମୁଇଁ ତୋତେ ଆଜ୍ଞା ଦେଲି ଯେ ଦେଖ, ଇଆଡ଼େ ସିଆଡ଼େ ଗଛମାନେ ଅଛନ୍, ଗୋଟେ ଜାଗା ଥି ରଖମା ଆଉ ତାଙ୍କେ ପୂଜା ଦେମା ଆଉ ତାଙ୍କେ ଭଲ୍ ଜାଗା ଥି ଲଗାମା। ତୁଇ ଗଛକେ ହାଣିଲୁ କି? ତୁଇ ଗଛକେ ହାନି ପହଞ୍ଚାଲୁ କାଏଁ? ଗଛକେ ମାରିଦେଲୁ କାଏଁ? ହେଲେ ପାପ କେନ୍ତା ଲାଗ୍ବା? ବୁଝିହେଉଛେ? ତେଣୁ ଯେହେତୁ ଆମେ ଏଇ ଜାଗା ଥି ରହିଛୁ, ଆମର କର୍ତ୍ତବ୍ୟ ଏ ତାକେ ଠିକ୍ ଜାଗା ଥି ଲଗାମା। ମୁଇଁ ଗୋଟେ ଲଗେଇଛେ, ହାଏ ଦେଖିବୁ 50-100 ଫୁଟ ହେଇଗଲା ସେ ଗଛ, ଜଡ଼ି ଗଛ। ସେ ଗଛ ବଢ଼ୁଛେ, ମୁଇଁ ବଢ଼ୁଛେ। ଯେ ଜଡ଼ି ଗଛ, ବଳ ଗଛ, ଦେବବୃକ୍ଷ ଯାହା ଯାହା କହିଲି ଲଗାସି, ଏ ଗଛ ଯେନ୍ତା ବଢ଼ବା ତାର ଜୀବନଟା ହେନ୍ତା ବଢ଼ବା। ଆଉ ଯିଏ ସେ ଗଛ କାଟଲା ତାର ଭାଗ୍ୟ ଛିଡ଼ଲା, ତାର ଭାଗ୍ୟ ଛିଡ଼ଲା। କାଟବନି, କାଟବାର ଅଧିକାର ନୁହେଁ। ଝାଡ଼ ଝୁଙ୍କଡ଼ ହେଇଛେ, ଘାସ ପତ୍ର ଉଠେଇ ପାର। କନସେପ୍ଟଟାକେ ପାଇଲୁ ଏଖେନ୍। ମନ୍ଦିର ଯାଉଛୁ ହେଲେ ମନ୍ଦିରର ସେବା କରବୁ, ଜଡ଼ି ଗଛ ବରଗଛ ଯାଉଛୁ ହେଲେ ତାର ସେବା କରବୁ, ସେବାନୁ ଶିଖବୁ। ଦେଖ, ଯେନ୍ ମାନେ।